ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ, ସେମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଜି ସନ୍ଧ୍ୟାରେ ଆଇପିସି ସହିତ ଆଜି ଯେତେ ଜଣ ଜଡ଼ିତ ହେଇଛୁ ଆମମାନେ ଏଇ ଜୁମରେ, ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ନମସ୍କାର ଜଣାଏ, ପ୍ରେଜ ଦ ଲର୍ଡ କୁହେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସନ୍ଧ୍ୟା ଆମ ପାଇଁ ଗୋଟେ ଭିନ୍ନ ସନ୍ଧ୍ୟାଟି ହଉ, କାରଣ ଅଲରେଡି ଆମେ ଅକ୍ଟୋବର ମାସରେ ପ୍ରବେଶ କରିସାରିଛୁ। ଅକ୍ଟୋବର ମାସ ମାନେ କଣ? ଗୋଟେ ଏମିତିକା ମାସ ଯୋଉଠି ବୋନସ ମିଳେ, ଡବଲ ବେନିଫିଟ ଥାଏ, ଆମେ ଯାହା ଯାହା ଆପ୍ଲାଏ କରିଥାଉ ସବୁ ମିଳେ। ଲୋକମାନେ କହିଥାନ୍ତି, ହଁ ଅକ୍ଟୋବର ମାସରେ ଗାଡି ଗୋଟେ କିଣିବି, ମୁଁ ଆପ୍ଲାଏ କରିଛି ଲୋନ ଟା ଅକ୍ଟୋବର ମାସରେ। ଲୋକମାନେ କୁହନ୍ତି ଅକ୍ଟୋବର ମାସରେ ଗାଡି, ଅନେକ କାର ଅକ୍ଟୋବର ମାସରେ କିଣନ୍ତି, ବାଇକ୍ କିଣନ୍ତି, ଅନେକ ଟିଭି କିଣନ୍ତି, ଫ୍ରିଜ କିଣନ୍ତି। ଅକ୍ଟୋବର ମାସରେ କଣ ହୁଏ, ମାନେ ବୋନସ ବି ମିଳେ, ଡିସକାଉଣ୍ଟ ବି ଥାଏ। ଏମିତି ଗୋଟେ ମାସ ହଉଛି ଅକ୍ଟୋବର ମାସ। ହେଲେ ଖ୍ରୀଷ୍ଟିଆନ ବିଶ୍ୱାସୀ ପାଇଁ ଏ ଅକ୍ଟୋବର ମାସ ଗୋଟେ କେମିତିକା ମାସ ହେବା ଦରକାର, ଆମେ ନିଜେ ବସି ଚିନ୍ତା କରୁ। ଆମମାନଙ୍କର ପ୍ରୋବ୍ଲେମ ଗୁଡାକର ସଲ୍ଭ କେମିତି ହବ ତାହା ଆଜି ମୁଁ ଟିକେ କହିବା ପାଇଁ ଚାହେଁ। ଆଜିଠାରୁ ଆପଣଙ୍କ ସହିତ ଆପଣଙ୍କ ଲାଇଫରେ ପରମେଶ୍ୱରଙ୍କ ବ୍ଲେସିଂଟା ଧରିବ। ମୁଁ କହିବା ପାଇଁ ଚାହେଁ କେତେଟା ଛୋଟିଆ ଛୋଟ ସିକ୍ରେଟଟା, ଆପଣ ସେଇଟାକୁ ଯଦି ମାଇଣ୍ଡରେ ରଖିବେ, ଆପଣ ମାନେ ୟା ପରେ ଆପଣଙ୍କ ଲାଇଫରେ ଆପଣ ଗ୍ରେଟର ବ୍ଲେସିଂ ଦେଖିପାରିବେ। ମସ୍ତ ଦୟାକରି ଖୋଲନ୍ତୁ ଯୋହନ ତାର 2 ପର୍ବ ତାର ପ୍ରଥମ ପଦରୁ 5 ପଦ ପର୍ଯ୍ୟନ୍ତ। John chapter 2 verse 1 to 5 ଲେଖାଯାଏ, ତୃତୀୟ ଦିବସରେ ଗାଲିଲୀୟ କାନାର ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହରେ ନିମନ୍ତ୍ରିତ ହେଲେ। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ତୁମ୍ଭ ସହିତ ମୋର କି ସମ୍ପର୍କ? ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ତାଙ୍କ ମାତା ପରିଚାରକ ମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ପ୍ରଭୁ ଏ ପଠିତ ଅଂଶ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଇ ଅଂଶଟି ପଢିବା ସମୟରେ ଆମେ ପ୍ରାୟ ଅନେକ ଥର ପଢିଛୁ। ଏଠି କଣ ହଉଛି ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ବାହାଘରେ ସେ ନିମନ୍ତ୍ରିତ ହେଇଯାଇଛନ୍ତି, ଆଉ ସେଇଠି ଯୀଶୁଙ୍କ ମାତା ମରିୟମ ବି ଯାଇଛନ୍ତି, ଆଉ ସେଇଠି ଦ୍ରାକ୍ଷାରସ ସରିଗଲା। ଆପଣମାନେ ଜାଣନ୍ତି, ଯେତେବେଳେ ଆମ ଘରେ କୁଣିଆ ଆସିଥାନ୍ତି, ଯଦି କିଛି ସରିଯାଏ କେମିତି ଲାଗେ? ଡାଲି ସରିଗଲେ ଆଡଜଷ୍ଟ କରି ହୁଏ, ଗରମ ପାଣି ପକେଇ ଦେଇ ଲୁଣ ପକେଇ ଦିଅନ୍ତି, ହେଲା। ଯଦି ସେଇଠି ଆମକୁ ଜଣା ଡାଲିଟା ଟିକେ ମୋଟା କରିକି ଥାନ୍ତି, ଆଉ କୁହନ୍ତି ନାଇଁ ଆଡଜଷ୍ଟ ହେଇଯିବ, ତାପରେ ଗରମ ପାଣି ଆଣି ପକେଇ ଲୁଣ ଟିକେ ଗୋଳେଇ ଦେଲେ ଡାଲିଟା ପତଳା ହେଇଯାଏ। ଆମେ କହରେ ଆଗ ତ ଡାଲି ମୋଟା ଥିଲା ପତଳା ନାଇଁ ହୁଏ, ଡାଲି ସେମିତି କରନ୍ତି। ତ କେତେଟା ବିଷୟ ଆଡଜଷ୍ଟ କରି ହୁଏ, କିନ୍ତୁ ଭଲ ବିଷୟ ଗୁଡାକ ଯଦି ସରିଯାଏ ତାପରେ ଆମେ କାହାକୁ ମୁହଁ ବି ଦେଖାଇ ହବନି। ଏମିତିକା ପରିସ୍ଥିତି ଏ ବାହାଘର ସ୍ଥିତି ଆସିଛି। ଯେତେବେଳେ ଦ୍ରାକ୍ଷାରସ ସରିଗଲା, ମରିୟମ କହିଲେ କିଛି ଚିନ୍ତା ନାହିଁ, ମୋର ପୁଅ ଅଛି ସେ। କାରଣ ମରିୟମ ଆଗରୁ ଜାଣି ସାରିଛନ୍ତି ଯୀଶୁଙ୍କର ଦ୍ଵାରା ଗୁଡେ ମିରାକଲ ହେଇଛି ନା ଲେଖା ହେଇନି। ସେ ଜାଣିଛନ୍ତି ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଅଟନ୍ତି ଆଉ ସେ କରିପାରନ୍ତି। ତ ସେ ସିଧାସଳଖ ଗଲେ ଯୀଶୁଙ୍କ ପାଖକୁ ଆଉ କହିଲେ, ପୁଅରେ ଦ୍ରାକ୍ଷାରସ ସରିଯାଇଛି। ଯୀଶୁ କଣ କହିବାର ଥିଲା? Don't worry, don't worry, ମୁଁ ଅଛି। ଯୀଶୁ କଣ ବୋଲି କହୁଛନ୍ତି? ଏଇ ମ୍ୟାଟରରେ ତୁମ ସହିତ ମୋର କି ସମ୍ପର୍କ? ନା ଏଇଟା ତମର ଘରର ବାହାଘର, ନା ତମ ରିଲେଟିଭ। ତମେ ଯଦି ନିମନ୍ତ୍ରିତ, ମୁଁ ବି ସେମିତି ନିମନ୍ତ୍ରିତ। ଯଦି କିଛି କହିବାର ଅଛି ସେମାନେ ଆସି ମତେ କୁହନ୍ତୁ, ମୁଁ କରିବି। ଅନେକ ଥର ଆମେ କଣ କହୁ, ପାଳକ ଆଜ୍ଞାଙ୍କୁ ମାର୍କେଟ ଦେଇ କହିଦଉ, ଆଜ୍ଞା ଟିକେ ପିଲାଙ୍କ ପାଇଁ ପ୍ରାର୍ଥନା କରିବେ ଆଜ୍ଞା, ତାଙ୍କର ଏକ୍ଜାମ ଅଛି, ଆଜ୍ଞା ଆମର ଡାଇବେଟିସ୍ ଟିକେ ବଢି ଯାଇଛି, ପ୍ରାର୍ଥନା କରିବେ। ହେଲା, ଆମେ ଲୋକମାନଙ୍କ ଦ୍ଵାରା ମ୍ୟାନେଜ, ଆମେ ମଧ୍ୟ ପ୍ରାର୍ଥନା କରୁ, ପ୍ରଭୁ ହେମନ୍ତ ଭାଇଙ୍କର ଏମିତି ହେଇଛି ରାଜା, ବସନ୍ତ ଭାଇଙ୍କର ରାଜା, ସେ ରାଣୀ ଭଉଣୀଙ୍କର ପ୍ରଭୁ, ସେଇ ସୁସ୍ମିତା ଭଉଣୀଙ୍କର ପ୍ରଭୁ। କହିବେ ସେମାନେ କହିଲେ ହବ ନାହିଁ କି, ତତେ କୁହାଇ ପଠେଇଛନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ମରିୟମକୁ ଯେ ତୁମ ସହିତ ମୋର କି, ଏ ମ୍ୟାଟରରେ ତୁମ ସହିତ ମୋର କି ସମ୍ପର୍କ? ମରିୟମ ଆଉ କିଛି କହିନାହାନ୍ତି, ଗୋଟେ କଥା କହିଲେ। ତାଙ୍କ ମାତା ପରିଚାରକ ମାନଙ୍କୁ କହିଲେ, ପରିଚାରକ କହିଲେ, ସେ ତୁମମାନଙ୍କୁ ଯାହା କିଛି କୁହନ୍ତି ତାହା କର। ସେ କଣ କହୁଛନ୍ତି? ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ଆଜି ମୁଁ ଆପଣମାନଙ୍କୁ ସେଇଆ କହିବା ପାଇଁ ଚାହେଁ।
ଆଜିର ପ୍ରସଙ୍ଗ କଣ? ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ଆଜିର ସର୍ମନର ଟାଇଟଲଟା ହଉଛି ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ଆମେ ସମସ୍ତଙ୍କର କଥା ମାନିଥାଉ। ଆମର ପିସା, ଆମର ମଉସା, ଆମର ଦାଦା, ଆମର କାକା, ଆମର ଭାଇନା, ଆମର ସାନ ଭଉଣୀ। ଯଦି କାହାର ପ୍ରପୋଜାଲ କାମକୁ ଆସିଲା ନାହିଁ, ଲାଷ୍ଟକୁ ସ୍ତ୍ରୀ କହିବେ ମା ଗୁଡ଼ିକ ପଚାରିବା କି? କାରଣ ସବୁଠାରୁ ଜ୍ଞାନୀ ଲୋକ ଦୁନିଆରେ କିଏ? ଶାଶୁ ମାନେ ଏକା ଥାଆନ୍ତି। ସେମାନେ କାହାକୁ ବେଶୀ ପରାମର୍ଶ ଦିଅନ୍ତି? ଜ୍ୱାଇଁ ମାନଙ୍କୁ ପରାମର୍ଶ ଦେବାଟା ଦେବେ ଏକା ସେମାନେ। ତ ଆମେ କଣ ଗୁଡେଇ ଲୋକର ପରାମର୍ଶ ନେଇ ସାରିଛୁ, କିନ୍ତୁ କିଛି ହଉନାହିଁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫରେ ଆପଣ ଗୁଡେଇ ପ୍ରୋବ୍ଲେମ ଦେଇ ଗତି କରୁଛନ୍ତି, ତାର ସଲ୍ୟୁସନ ଆପଣଙ୍କ ପାଖରେ ନାହିଁ। ମରିୟମ ଆମକୁ ସଲ୍ୟୁସନ ବତାଉଛନ୍ତି। ମରିୟମ ତାଙ୍କର ପଛରେ ଯିବା ଲୋକମାନଙ୍କୁ, ଯେଉଁମାନେ ମରିୟମକୁ ପ୍ରାୟୋରିଟି ଦଉଛନ୍ତି, ମରିୟମକୁ ଗୁରୁତ୍ୱ ଦଉଛନ୍ତି, ମରିୟମ ସେମାନଙ୍କୁ କହୁଛନ୍ତି, ସେ ଯାହା କୁହନ୍ତି ତାହା କୁହ, ମତେ କହିଲେ କିଛି ହବ ନାହିଁ, ଏଟା ମୋର ଦେଇ କିଛି ହବାର ନାହିଁ, ଯାହା ହବ ତାଙ୍କ ଦିଆ ହବ, ତୁମେ ତାଙ୍କୁ କୁହ। ସେ ଯାହା କୁହନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଥର ପ୍ରଭୁ ଆମ ସହିତ କଥା ହେଇଛନ୍ତି, କିନ୍ତୁ ଆମେ ଅଗ୍ରାଧିକାର ଦେଇନୁ। ଆମେ ଲୋକମାନଙ୍କର କଥାକୁ ବେଶୀ ଗୁରୁତ୍ୱ ଦଉ। ଡକ୍ଟର କଣ କହିଲେ, ଡକ୍ଟର ଯାହା କହିଥିବେ ଏକ୍ଜାକ୍ଟଲି ଆମେ କରୁ, ଆମେ ମାନିଥାଉ। ଡକ୍ଟର ଯଦି କହିବେ ଗୋଟେ କପ୍ ଭାତ ଖାଇବ, ଗୋଟେ କପ୍ ରୁ ଗୋଟେ ଏକ୍ସଟ୍ରା ହବ ନାହିଁ, ଡାଲି ଖାଇବ ନାହିଁ, ଡାଲି ଖାଇବ ନାହିଁ, ମଟନ ଖାଇବ ନାହିଁ, ଖାଇବ ନାହିଁ, ଏସିରେ ରହିବ ନାହିଁ, ମାନେ ଡକ୍ଟର ମାନଙ୍କର କଥାକୁ ଅକ୍ଷରେ ଅକ୍ଷରେ ମାନୁ, ଅନ୍ୟମାନଙ୍କ କଥାକୁ। ମୁଁ କହିବା ପାଇଁ ଚାହେଁ, ଆମର ଫିଜିକାଲ ନିଡ୍ସ ପାଇଁ ହୁଏତ ସେମାନେ ଆମର ଟିକେ ଲାଭଦାୟକ ହେଇପାରନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଲାଇଫରେ ସବୁ ବିଷୟ ପାଇଁ ଏନଫ ଅଟନ୍ତି। He is more than sufficient. ତ ଆଜି ମରିୟମ ଆମକୁ କଣ କହୁଛନ୍ତି? ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ଅଣ୍ଡରଲାଇନ କରିଥାନ୍ତୁ। ଯଦି ଲାଇଫରେ ମିରାକଲ ଦେଖିବାର ଅଛି, ଏକ୍ସଟ୍ରା ଅର୍ଡିନାରୀ ମିରାକଲ ଦେଖିବାର ଅଛି, ୟା ପରେ ଆପଣଙ୍କ ଲାଇଫରେ ଗୋଟେ ମିରାକଲ ହଉ ବୋଲି ଆପଣ ଚାହୁଁଛନ୍ତି, ଆପଣଙ୍କୁ ଗୋଟିଏ ବିଷୟ କରିବା ପାଇଁ ପଡିବ, ସେ ଯାହା କୁହନ୍ତି ତାହା କରନ୍ତୁ। ପ୍ରଭୁ ଅନେକ ଥର ଆପଣଙ୍କ ସହିତ କଥା ହେଇଛନ୍ତି, ଆପଣଙ୍କର ପରିବାର ପାଇଁ କଥା ହେଇଛନ୍ତି, ଆପଣଙ୍କ ବିଜନେସ ପାଇଁ କଥା ହେଇଛନ୍ତି, ଆପଣଙ୍କ ମିନିଷ୍ଟ୍ରି ପାଇଁ କଥା ହେଇଛନ୍ତି, ସବୁ ବିଷୟ ପାଇଁ ସେ କଥା ହେଇଛନ୍ତି। ଆମେ ତାଙ୍କର କଥା ଶୁଣୁନୁ, ଅନ୍ୟମାନଙ୍କ କଥାକୁ ଆମେ ପ୍ରାୟୋରିଟି ଦଉଛୁ, ଗୁରୁତ୍ୱ ଦଉଛୁ, ସେଥିପାଇଁ ମିରାକଲ ହଉନାହିଁ। ମରିୟମ ଆମକୁ ସିକ୍ରେଟ ଗୋଟେ କହୁଛନ୍ତି, ସେ ତୁମମାନଙ୍କୁ ଯାହା କିଛି କୁହନ୍ତି, whatever he may, ଯାହା ବି ସେ କୁହନ୍ତୁ ତାହା କର, ସେତିକି ଯଥେଷ୍ଟ। ପରେ ସେଇଠି କଣ ଥିଲା? 6 ଗୋଟି ପଥର ଜାହାଲା ଥିଲା। ଯୀଶୁ କହିଲେ ଜାହାଲା ଗୁଡିକରେ ପାଣି ଭର୍ତ୍ତି କର। କେହି ପ୍ରଶ୍ନ ପଚାରୁନାହାନ୍ତି, ହେଲା, କାରଣ ସେ ମରିୟମ କହିଛନ୍ତି ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। 6ଟି ଜାହାଲାରେ ଯୀଶୁ କହିଲେ ପାଣି ଭର୍ତ୍ତି କର, ଗୋଟେ ପ୍ରଶ୍ନ ପଚାରୁନାହାନ୍ତି। ପ୍ରଭୁ ଯେତେବେଳେ କୁହନ୍ତି ୱିଦାଉଟ୍ ଏନି କ୍ୱେଶ୍ଚନ ଆପଣଙ୍କୁ ମାନିବା ପାଇଁ ପଡିବ। ହେବ କି ମିରାକଲ ହୁଏ କି, ଏମିତି ହବ କି, ସେମିତି ହୁଏ କି, don't ask anything. ପ୍ରଭୁ ଯଦି, ପ୍ରିୟ ଭାଇ ଭଉଣୀ ମାନେ, ଗତ ବର୍ଷ, ଗତ ମାସ, ଗତ ଦିନରେ ପ୍ରଭୁ ଆମ ସହିତ କଥା ହେଇଛନ୍ତି, କାରଣ ବାଇବଲର ପରମେଶ୍ୱର କଥା ହେବା ପରମେଶ୍ୱର, ବାଇବଲର ପରମେଶ୍ୱର କଥା ହୁଅନ୍ତି, ସେ ଦେଖନ୍ତି, ସେ ବୁଝନ୍ତି, ସେ ମେହସୁସ କରନ୍ତି, ଆମର ପ୍ରୋବ୍ଲେମକୁ ଜାଣନ୍ତି, ସେ ଜାଣିବା ପରମେଶ୍ୱର। ଏଠି ଲେଖାଯାଉଛି କଣ? ପ୍ରଭୁ ଯୀଶୁ ଯେମିତି କହିଲେ ସେମାନେ ସେମିତି କଲେ। ମୁଁ ଆପଣ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉଠି ଥାଆନ୍ତି ମିରାକଲ ସେଇଠି ଥାଏ। ଯୀଶୁ ଯୋଉଠି ମିରାକଲ ସେଇଠି। ଯୀଶୁ ପର୍ବତରେ ଥିଲେ ସେଠି ମିରାକଲ, ସମୁଦ୍ର କୂଳରେ ଥିଲେ ସେଇଠି ମିରାକଲ, କବରଖାନାରେ ଥିଲେ ସେଇଠି ମିରାକଲ, ରାସ୍ତାରେ ଥିଲେ ସେଇଠି ମିରାକଲ, ଘର ଭିତରେ ଥିଲେ ସେଇଠି ମିରାକଲ, ନୌକାରେ ଥିଲେ ସେଇଠି ମିରାକଲ। ଯୀଶୁ ଯୋଉଠି ସେଇଠି ଗୋଟେ ମିରାକଲ ହୁଏ। ଆଜି ଆମମାନଙ୍କ ଜୀବନର ସମସ୍ୟା କଣ? ଆମମାନଙ୍କ ଜୀବନରେ ସବୁ ଅଛି କିନ୍ତୁ ଯୀଶୁ ନାହାନ୍ତି। ଆମମାନଙ୍କ ଲାଇଫରେ ସବୁ ବିଷୟକୁ ଆମେ ପ୍ରାୟୋରିଟି ଦଉଛୁ, ସବୁ ବିଷୟକୁ ଅଗ୍ରାଧିକାର ଦଉଛୁ, କିନ୍ତୁ ଆମର ଲାଇଫରେ, ଆମର ମିନିଷ୍ଟ୍ରିରେ ଯୀଶୁଙ୍କ ପାଇଁ ସ୍ଥାନ କୋଉଠି ଅଛି? ତେଣୁ ମରିୟମ କହୁଛନ୍ତି ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର, ତାଠୁ ଏକ୍ସଟ୍ରା ଆହୁରି କିଛି କର ନାହିଁ।
ପ୍ରଭୁ ଯୀଶୁ ଯାହା କୁହନ୍ତି ତାହା କର, ତାଠାରୁ ଏକ୍ସଟ୍ରା ଆଉ କିଛି କରିବା ଦରକାର ନାହିଁ। ଏଇଟା ମରିୟମ କେମିତି ଜାଣିଲେ ଯେ ପ୍ରଭୁ ଯାହା କୁହନ୍ତି ତାହା ହୁଏ ବୋଲି? ସେ କେମିତି ଜାଣିପାରିଲେ ଯେ ପ୍ରଭୁ ଯାହା ଚାହିଁଲେ ତାହା କରିପାରିବେ? ସେ ତାଙ୍କର ଲାଇଫରେ ସେ ନିଜେ ଏକ୍ସପିରିଏନ୍ସ କରିଛନ୍ତି, ତାଙ୍କ ଲାଇଫରେ ଅଙ୍ଗେ ନିଭାଇଛନ୍ତି। ଯଦି ଆପଣ ପଢିବେ, ଦୟାକରି ଖୋଲନ୍ତୁ ଲୂକ ତାର 1 ପର୍ବ, Luke chapter 1 verse 30 to 38। ମୁଁ ପଢୁଛି, ଧୀରେ ଧୀରେ ଆପଣମାନେ ଦେଖିବେ। ହେଲା, ଏଠି କଣ ଲେଖାଯାଉଛି? ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟେ ପୁତ୍ର ପ୍ରସବ କରିବ, ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ, ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଦୂତ ଆସି ଗୁଡାଏ କଥା କହୁଛନ୍ତି, ତୁମେ ପୁତ୍ର ପ୍ରସବ କରିବ, ତାହାଙ୍କ ନାମ ଯୀଶୁ ଦବ, ସେ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ, ଦାଉଦଙ୍କ ସିଂହାସନରେ ବସିବେ, ଯାକୁବ ବଂଶ ରାଜତ୍ୱ କରିବେ। ଏସବୁ କହିଲା ବେଳକୁ ମରିୟମ ଗୋଟେ ପଚାରୁଛନ୍ତି, ଏଇଟା କେମିତି ହବ? ଏତେ ତ କଥା କହିଦେଲେ ବାବୁ, କେମିତି ହେବ? କେମିତି ହେବ? ସେ କଣ କହୁଛନ୍ତି? ମୁଁ ତ ପୁରୁଷକୁ ଜାଣେ ନାହିଁ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପୁଣି ଦେଖ, ତୁମର ଆତ୍ମୀୟା ଏଲିଜାବେଥ ମଧ୍ୟ ବୃଦ୍ଧାବସ୍ଥାରେ ଗୋଟେ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି। ସେ ବନ୍ଧ୍ୟା ବୋଲି ଖ୍ୟାତ, ତାଙ୍କର ଏବେ ଷଷ୍ଠ ମାସ ହେଲାଣି। କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଅଣ୍ଡରଲାଇନ କରିଥାନ୍ତୁ। ଏଇଟା ମରିୟମ ଜାଣିଛନ୍ତି ଯେ ଯୀଶୁଙ୍କ ମୁଖରୁ ଯାହା ବାହାରିବ ସେଇଟା ଶକ୍ତିହୀନ ହେବ ନାହିଁ। ତେଣୁ ସେ କଣ ବୋଲି କହୁଛନ୍ତି? ସେ ଯାହା କୁହନ୍ତି ତାହା କରିବ, କାରଣ ଈଶ୍ୱରଙ୍କର ମୁଖରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ସେଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମରିୟମ ଦେଖିଛନ୍ତି ଯେ ତାଙ୍କର ଲାଇଫରେ ପ୍ରଭୁ ଯାହା କହିଛନ୍ତି ତାହା ହେଇଛି। ସେ ଜାଣିଛନ୍ତି ଯେ ପ୍ରଭୁଙ୍କର କଥାରେ ଶକ୍ତି ଅଛି। ତେଣୁ ସେ କହୁଛନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯାହା କହୁଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ମାନେ ଗୁଡେଇ ଲୋକର କଥା ମାନୁଛନ୍ତି, ୟାର କଥା, ତାର କଥା, ତାର କଥା, ଆର କଥା ଛାଡନ୍ତୁ ସେଇଟା। ପ୍ରଭୁ କଣ କହୁଛନ୍ତି ଆପଣଙ୍କୁ? ଏଇ ମାସ ଆପଣ ଶୁଣନ୍ତୁ, ଏଇ ମାସ ଠାରୁ ଆପଣଙ୍କ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ଆସିବ, ଆପଣଙ୍କ ମିନିଷ୍ଟ୍ରିରେ ଟର୍ଣ୍ଣିଂ ପଏଣ୍ଟ ଆସିବ, ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ବିଜନେସରେ, ପ୍ରତିଟି ବିଷୟରେ କେମିତି ହେଇପାରିବ? ସେ ଯାହା କୁହନ୍ତି ତାହା କରନ୍ତୁ, ବେଶୀ କିଛି କରନ୍ତୁ ନାହିଁ, ଏକ୍ସଟ୍ରା ଆହୁରି କରନ୍ତୁ ନାହିଁ। ଏକ୍ସଟ୍ରା କଲେ ସମସ୍ୟା। ପ୍ରଭୁ ଯାହା କୁହନ୍ତି, ପ୍ରଭୁ ଯାହା କୁହନ୍ତି ତାହା କରନ୍ତୁ। ମରିୟମ ଏଇଟା ଦେଖିଛନ୍ତି ଯେ ପ୍ରଭୁଙ୍କର କୌଣସି ବାକ୍ୟ, ଗଣନା ପୁସ୍ତକ ଦେଖନ୍ତୁ, Numbers chapter 23 verse 19। ଆପଣ ସେଠି ଗୋଟେ ସୁନ୍ଦର ବିଷୟ ଦେଖିବେ। ଗଣନା 23 ପର୍ବ ପଢିବା ସମୟରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଅଣ୍ଡରଲାଇନ କରିଥାନ୍ତୁ। ଯୀଶୁଙ୍କର କଥା ଆମେ କାହିଁକି ମାନିବାର ଅଛି, ଏଇଠୁ ଆପଣ ଜାଣିପାରିବେ। 23 ପର୍ବ ଗଣନା ତାର 19 ପଦ ଲେଖାଯାଉଛି, Numbers chapter 23 verse 19। ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କିମ୍ବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ? ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ପରମେଶ୍ୱର ଯାହା କୁହନ୍ତି, ପ୍ରଭୁ ଯୀଶୁ ଯାହା କୁହନ୍ତି ତାହା ସେ କରନ୍ତି। ତେଣୁ ଆପଣଙ୍କର କାମ କିଛି ନାହିଁ, ଅପେକ୍ଷା କରନ୍ତୁ ପ୍ରଭୁ ଆପଣଙ୍କୁ କଣ କହୁଛନ୍ତି, କଣ କୁହନ୍ତି। ଏବେ ଜଣେ ଭାଇ ମତେ କହୁଥିଲେ ମଝିରେ, ସେ ଜଣେ ଆଜ୍ଞାଙ୍କୁ ପଚାରିଲେ, ଆଜ୍ଞା ପ୍ରଭୁ କେମିତି କଥା ହୁଅନ୍ତି? ସେ କହିଲେ ବାଇବଲ ପଢିବ ଆଉ ପ୍ରାର୍ଥନା କରି ଶୋଇପଡିବ, ପ୍ରଭୁ ସ୍ୱପ୍ନରେ କଥା ହେବେ। ଆଉ କେତେ ଜଣ କଣ କରନ୍ତି, ବାଇବଲକୁ ତକିଆ କରି ଶୁଅନ୍ତି, ଯଦି ସେ ବାଇବଲ ଭିତରୁ ବାହାରିବ ଶବ୍ଦ ଗୁଡାକ କାନରେ ପଶିବ।
ପ୍ରିୟ ଭାଇ ଭଉଣୀ ମାନେ, ଏ ସ୍ୱପ୍ନ ପଛରେ ଯାଇ ତ ଆମର ଜୀବନ ଅଧା ବର୍ବାଦ ହେଇଗଲାଣି। ଏ ପ୍ରଫେସି ପଛରେ ଯାଇ ଅଧା ଜୀବନ ଗଲାଣି ଆମର। ମଝିରେ ଜଣେ ଭଉଣୀ ତାଙ୍କର ଭାବବାଣୀର କଥା କହୁଥିଲେ। ଏଇ ବର୍ଷ ଭାବବାଣୀ କହି କହି 24ଟା ଶାଢୀ ମୁଁ ଜମେଇଛି, ଆଉ ପଇସା ଯାହା ମିଳିଥିଲା ଝିଅ ପାଇଁ ଟିକେ କାନ ଫୁଲ ଗୁଡାକ ବନେଇ ଦେଇଛି। ସେ କଣ କରୁଛି? ଭାବବାଣୀ କହି ଶାଢୀ ଜମା କରୁଛି। ଆମର ଲୋକମାନେ ଏପଟେ ସେପଟେ ଧାଉଛନ୍ତି, କିନ୍ତୁ ପରମେଶ୍ୱର କଣ କହୁଛନ୍ତି ସେଇଟା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆମେ ଆଜି ବସିବା ସମୟରେ ପରମେଶ୍ୱରଙ୍କ ବାକ୍ୟକୁ ଶିରୋଧାର୍ଯ୍ୟ କରୁ। ମରିୟମ ଜାଣିଛନ୍ତି ଯେ ଯୀଶୁ ଯାହା କୁହନ୍ତି ତାହା ହୁଏ, ତେଣୁ ସେ ପରିଚାରକ ମାନଙ୍କୁ କହୁଛନ୍ତି ଆଉ କିଛି କରିବ ନାହିଁ, ସେ ଯାହା କହନ୍ତି ତାହା କରିବ। ଭାଇ ଭଉଣୀ ମାନେ, ଆପଣଙ୍କ ସମସ୍ୟାର ସମାଧାନ ମୋ ପାଖରେ ନାହିଁ, ଆପଣଙ୍କ ପାଖରେ ଅଛି। ଯୀଶୁ ଆପଣଙ୍କୁ ଅଲରେଡି କଥା ହେବାର ଆରମ୍ଭ କଲେଣି। ପ୍ରଭୁଙ୍କର କଥା ଶୁଣନ୍ତୁ। ପ୍ରଭୁଙ୍କର କଥା ଯଦି ଶୁଣିବେ, ଆପଣଙ୍କ ଲାଇଫରେ ମିରାକଲ ଦେଖିବେ। କାରଣ ମିରାକଲ ପ୍ରଭୁ କରନ୍ତି, ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରନ୍ତି। ତେଣୁ ମରିୟମ ସାଇଡ ହେଇଗଲେ, ମୋର କଥା ନାହିଁ, ମୋର ସହିତ କିଛି ସମ୍ପର୍କ ନାହିଁ, ମତେ କିଛି କହିବ ନାହିଁ, ତାଙ୍କୁ ଆଗେ କହିବ। ହେଲେ ବି ଆଜି ଲୋକମାନେ ମରିୟମକୁ ପଚାରିବାକୁ ପଡିଛନ୍ତି। ମରିୟମ ଅଲରେଡି କହିସାରିଛନ୍ତି, କେବେ 2000 ବର୍ଷ ପୂର୍ବେ କହିଦେଲେଣି, ମତେ କିଛି କହିବ ନାହିଁ, ତାଙ୍କ ପାଖକୁ ଯିବ, ସେ ଯାହା କହିବେ ତାହା କରିବ ବୋଲିକରି। ଏବେ ବି ତାଙ୍କର ପଚରା ଯାଉଛନ୍ତି, ସେ ତ କହିସାରିଛନ୍ତି ନା ନାଇଁ? ମରିୟମ ତ କହିଦେଇଛନ୍ତି ନା ନାଇଁ? ସେ କହିଲେ ମତେ କହିଲେ କିଛି ହବ ନାହିଁ, ସେ ଯାହା କୁହନ୍ତି ତାହା କରିବ। ଆଉ ସେ ଯାହା କୁହନ୍ତି ତାହା କରିଲେ ମିରାକଲ ମଷ୍ଟ ହେବ। କାରଣ ପ୍ରଭୁ ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କରିବେ। ଆପଣ ଦେଖିବେ ପ୍ରଥମ ସାମୁଏଲ 15 ପର୍ବ 29 ପଦ, First Samuel chapter 15 verse 29। ଏଇଠି ଗୋଟେ ସୁନ୍ଦର କଥା ଲେଖାଯାଏ। ଏଠି କଣ ଲେଖାଯାଉଛି? ଆହୁରି ଇସ୍ରାଏଲର ବିଶ୍ୱାସ ଭୂମି ମିଥ୍ୟା କହିବେ ନାହିଁ କି ମତ ପରିବର୍ତ୍ତନ କରିବେ ନାହିଁ, କାରଣ ସେ ମନୁଷ୍ୟ ନୁହନ୍ତି ଯେ ସେ ଦ୍ୱିମତ ହେବେ। କାହିଁକି ମରିୟମଙ୍କର ଏତେ ପ୍ରଗାଢ଼ ବିଶ୍ୱାସ ଯୀଶୁଙ୍କ ଉପରେ ଯେ ଇସ୍ରାଏଲର ବିଶ୍ୱାସ ଭୂମି, ଆମେ ଗାଇଲା ବେଳେ ଗାଉଛୁ, ତୁମେ ମୋ ବିଶ୍ୱାସ ଭୂମି ମୋର ମୁକତି ଶରଣ। ଗାଇଲା ବେଳକୁ ଆମକୁ କିଏ ପାରିବ ନାହିଁ। ଆମର ଗୀତ ଗାଇବାର ବା ବା ବା, ମୁଁ ଦେଖିଛି ଅନେକ ଲୋକମାନଙ୍କୁ, ମୁଁ ଗୀତ ଗାଇବା ସମୟରେ ମୁଁ ବି ଗୀତ ଗାଏ, ସମସ୍ତଙ୍କ ମୁହଁକୁ ଟିକେ ଦେଖୁଥାଏ କେମିତି ଗାଉଛନ୍ତି। ମୁଁ ଖାଲି ଅବଜର୍ଭ କରେ, କାରଣ ଯେମିତି ଗୀତ ସେମିତି ଗାଇବାର ଅଛି। ମୁହଁ ଶୁଖାଇକି କରତା ହୁଁ ମେ ତେରି ଚିନ୍ତା ତୁ କ୍ୟୁ, ସେ ଗୀତ ଗାଇବା ଛାଡି ଦିଅନ୍ତୁ। ଯଦି ଚିନ୍ତା ସହିତ ଗୀତ ଗାଉଛନ୍ତି, ଆପଣ ଗୀତ ବେଳେ ଛକି ମାରି ଦିଅନ୍ତୁ, ଏ ଗୀତ ମୋର ପାଇଁ ଫିଟ୍ ନାହିଁ। ଯଦି ସେଇ ଗୀତ ଗାଉଛନ୍ତି ଖୁସିରେ ଗାଆନ୍ତୁ, କରତା ହୁଁ ମେ ତେରି ଚିନ୍ତା ତୁ କ୍ୟୁ ଚିନ୍ତା କରତା, ଦାନ୍ତ ଦେଖା। ଚିନ୍ତା କରିବା ପାଇଁ ଜଣେ ଅଛନ୍ତି। ଆମର ବାପ୍ଟିଷ୍ଟ ଚର୍ଚ୍ଚ ଗୁଡାକରେ ଆପଣ ଗଲେ ଆହୁରି ଆଶ୍ଚର୍ଯ୍ୟ ହେବେ। ମାନେ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ଆମର ଗୀତ, ଏଇ ଗୀତ ସବୁ ଭାଷାରେ ଆପଣ ପାଇବେ। ଆପଣ ଲୁଥରାନ ସମ୍ପ୍ରଦାୟରେ ପାଇବେ, ବାପ୍ଟିଷ୍ଟରେ ପାଇବେ, ପେଣ୍ଟିକଷ୍ଟରେ। ପେଣ୍ଟିକଷ୍ଟ କଣ? କରତା ହୁଁ ମେ ତେରି ଚିନ୍ତା ତୁ କ୍ୟୁ ଚିନ୍ତା କରତା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଚିନ୍ତା କରନ୍ତୁ ନାହିଁ, ସେ ଯାହା କୁହନ୍ତି ତାହା କରନ୍ତୁ, ବେଶୀ କିଛି କରନ୍ତୁ ନାହିଁ। କାରଣ ସେ ଯାହା କୁହନ୍ତି ତାହା ଯଦି ଆପଣ ମାନିବେ, ଆପଣଙ୍କ ଲାଇଫରେ ମିରାକଲ ଷ୍ଟାର୍ଟ ହେବ। ଏ ଅକ୍ଟୋବର ମାସ ଆପଣଙ୍କ ପାଇଁ ଗୋଟେ ମିରାକଲର ମନ୍ଥ ହେଇପାରିବ ଯଦି ପ୍ରଭୁଙ୍କର କଥା ମାନିବେ। କାହିଁକି ସେ ମିଛ କୁହନ୍ତି ନାହିଁ। ଏଇଟା ମରିୟମ ଜାଣିଛନ୍ତି, ତାଙ୍କ ଲାଇଫରେ ସେ ଅଙ୍ଗେ ନିଭାଇଛନ୍ତି। ଆଉ ସେ କଣ ବୋଲି କହୁଛନ୍ତି? ସେ ଯାହା କୁହନ୍ତି ତାହା କରିବ, ଏକ୍ସଟ୍ରା କିଛି କରିବ ନାହିଁ। ସେଥିପାଇଁ ଦେଖନ୍ତୁ, ସେ 6ଟା ଜାହାଲାରେ ପାଣି ଭର୍ତ୍ତି କରିବା ସମୟରେ କିଏ ବି ପଚାରି ନାହାନ୍ତି, ପାଣି ଭର୍ତ୍ତି କଲେ କଣ ହବ, ଅଧା କରିବୁ ନା ପୁରା କରିବୁ, ଦିଟା କରିବୁ ନା ଚାରିଟା କରିବୁ, କିଛି ନାହିଁ। ସେ ଯାହା କୁହନ୍ତି ତାହା କରିବୁ। ଆମେ ବାକ୍ୟ ଶୁଣି ଆସିଲା ପରେ ଘରେ ତର୍ଜମା କରିଥାଉ, କେମିତି ହବ, ଏମିତି କଣ ହୁଏ, ଏମିତି କଣ ହବ, ଏଇଟା କେମିତି କଥା କହିଲେ ଆଜ୍ଞା। ଆମେ ଘରେ ଆସିକି ତାକୁ ପୁରା ଇଏ କରିଦେବୁ ସବୁ।
ଅପରେସନ କରିକି ଯାହା ଯାହା ଆମକୁ ଦରକାର ତାହା ରଖିବୁ, ବଳକାଟା କାଢି ଫୋପାଡ଼ି ଦେବୁ। କିନ୍ତୁ ପ୍ରଭୁ ଯାହା କହୁଛନ୍ତି ତାହା ଯଦି କରିବେ, ଭାଇ ଭଉଣୀ ମାନେ ଶୁଣନ୍ତୁ, ଆଉ କିଛି ଦରକାର ନାହିଁ। ଯୀଶୁ ଯାହା କହୁଛନ୍ତି, ଯୀଶୁଙ୍କର କଥାକୁ ମାନନ୍ତୁ, ଆପଣଙ୍କ ଲାଇଫରେ ମିରାକଲ ହବ। ଆମେ ସବୁର କଥା ମାନୁଛୁ, ସବୁର କଥା। ଏବେ ତ ଏ ଗୁଗୁଲ ବାବା ଆସିଲା ପରେ ଯାହା ହବ ଗୁଗୁଲକୁ ପଚାରୁଛନ୍ତି। ଗୁଗୁଲ ରସମ କେମିତି କରିବାର ଅଛି, ଗୁଗୁଲ କହିବ। ଗୁଗୁଲ ଇଡଲି କେମିତି କରିବାର ଅଛି, ଗୁଗୁଲ କହିଦବ। ଗୁଗୁଲ ମୋର ବେଣୀ ଟିକେ ସଜାଇବା ଅଛି, ଟିକେ କହିଦବ, ଗୁଗୁଲ କହିଦଉଛି। ମୁଁ ଯାଜପୁର ଯିବାର ଅଛି, ମତେ ଟିକେ ରୋଡ ମ୍ୟାପ ଦେଖାଇ ଦିଅ, ରୋଡ ମ୍ୟାପ। ମତେ ବହୁତ ଝାଳ ବାହାରିଛି ଗୁଗୁଲ, ମତେ କଣ ହେଇଥିବ ଦେଖାଇଦବ ସେ। ତ ଆମେ ଯାହା ହେଲେ ଗୁଗୁଲ ପାଖକୁ ପଳଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଖ୍ରୀଷ୍ଟିଆନ ମାନଙ୍କ କଥା କହୁଛି, ଅଣ ଖ୍ରୀଷ୍ଟିଆନ ମାନଙ୍କ କଥା ମୁଁ କହୁନି, ମୁଁ ଜାଣିନାହିଁ। ସବୁ ଗୁଗୁଲ ପାଖରେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଲାଇଫ ର ସଲ୍ୟୁସନ, ଆପଣଙ୍କ ଲାଇଫ ର ପ୍ରୋବ୍ଲେମ ର ସଲ୍ୟୁସନ କେବଳ ପ୍ରଭୁ ଯୀଶୁଙ୍କ ପାଖରେ ଅଛି। ଆପଣ ଯୀଶୁଙ୍କ ପାଖକୁ ଯାଆନ୍ତୁ, ଆଉ ସେ ଆପଣଙ୍କ ଲେଖା ଯାଉଛି କଣ, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। କାହିଁକି? Isaiah 55 verse 11, ଯିଶାଇୟ ତାର 55 ପର୍ବ ତାର 11 ପଦ, ଗୋଟେ ସୁନ୍ଦର ପଦଟା ସେଇଟା। ପ୍ରଭୁ କହୁଛନ୍ତି 55:11, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମେ ପ୍ରେରଣ କରୁ ସେଥିରେ କୃତାର୍ଥ ହେବ। କେତେ ସୁନ୍ଦର ଲେଖା ଦେଖନ୍ତୁ, ଆମ୍ଭ ମୁଖରୁ ବାକ୍ୟ। ଏଇଟା ମରିୟମ ଭଲରେ ଜାଣିଛନ୍ତି ଯେ ଯୀଶୁଙ୍କ ମୁଖରୁ ଯୋଉ ବାକ୍ୟ ବାହାରିବ ସଦାପ୍ରଭୁ, କାରଣ ସେ ଟେଷ୍ଟିଫାଇ କରିଛନ୍ତି, ତାଙ୍କର ୱିଟନେସ୍ ଅଛି, ଅସମ୍ଭବକୁ ସମ୍ଭବ କରନେ ବାଲା। ଅସମ୍ଭବ ଯୋଉଟା ହେବ ନାହିଁ, ଇମ୍ପସିବଲ। ଆପଣଙ୍କ ଲାଇଫରେ ବି ଏମିତି ଇମ୍ପସିବଲ ଥିବ, ଆପଣଙ୍କ ଲାଇଫରେ ବି ଇମ୍ପସିବଲ ଥିବ, ହବ ନାହିଁ, କେମିତି ହବ, ହବ କି? ସେଦିନ ଅବ୍ରାହମ ତାଙ୍କର ପୁଅକୁ ଧରି ଯାଉଛନ୍ତି ମରିୟା ପର୍ବତରେ। ଗଲାବେଳକୁ ବାଟରେ ପୁଅ ପଚାରିଲା, ଡାଡି କାଠ ତ ଅଛି, ନିଆଁ ବି ଅଛି, ଛୁରୀ ବି ଅଛି, ତମେ ବି ଅଛ, ମୁଁ ବି ଅଛି, ହେଲେ ମେଣ୍ଢାଟା କାହିଁ? ଆମେ ଯଦି ଅବ୍ରାହମ ହେଲେ କଣ ବୋଲି କହିଥାନ୍ତୁ? ମେଣ୍ଢା ଫେଣ୍ଢା କିଛି ନାହିଁ। ରାତିରେ ପ୍ରଭୁ ଦର୍ଶନ ଦେଲେ, ତାଙ୍କର କଣ ହେଲା କିଏ ଜାଣେ, ତାଙ୍କୁ ତ ପ୍ରଶ୍ନ ପଚାରି ପାରିବି ନାହିଁ। ସେ କହିଦେଲେ ତୋର ପୁଅକୁ ନେଇ ବଳି ଦେ, ବାଧ୍ୟ ହୋଇ ବଳି ଦଉଥିଲେ ବାପା ବୋଲିକରି କହିଥାନ୍ତେ। ଯଦି ଆଜିର ଆମର ପିଲାମାନେ ହେଇଥିଲେ କଣ ହେଇଥାନ୍ତେ? ଅବ୍ରାହମକୁ ଶୁଆଇକି ବଳି ଦେଇ ପଳେଇ ଆସିଥାନ୍ତେ। ଆଜିର ପିଲାମାନେ ଯେମିତି ଇସାକ ଶୋଇଲା ସେମିତି ଶୋଇବେ ନାହିଁ, ଓଲଟା ବୁଢାକୁ ଶୁଆଇକି ବାନ୍ଧିକି ବଳି ଦେଇ ପଳେଇ ଆସି ମାକୁ କହିବେ, ମାମା ତୁ ଡରିବୁ ନାହିଁ, ମୁଁ ଅଛି, ବାପା ମତେ ପ୍ଲାନ କରିକି ନେଇଥିଲେ ପର୍ବତରେ ମାରିବା ପାଇଁ, ବୁଢାକୁ କାମ ଖତମ କରି ପଳେଇ ଆସିଲି, ମାମା ତୁ ଚିନ୍ତା କରିବା ଦରକାର ନାହିଁ, ମୁଁ ତୋର ଯତ୍ନ ନେବି। କିନ୍ତୁ ଅବ୍ରାହମ ଗୋଟେ କଥା କହିଲେ, ପୁଅରେ ସଦାପ୍ରଭୁ ଯୋଗାଇବେ। କୋଉଠି ଯୋଗାଇବେ? ବଢିଆ ଲେଖା ହେଇଛି, କେତେ ସୁନ୍ଦର ଲେଖା ଅଛି, ସଦାପ୍ରଭୁ ପର୍ବତରେ ଯୋଗାଇବେ। ଯୋଉଠି କାହାର ସାହାଯ୍ୟ ପହଞ୍ଚି ପାରିବ ନାହିଁ, ଯୋଉଠି କାହାର ହାତ ଆସି, ସେଇ ଜାଗାରେ ପ୍ରଭୁ ଯୋଗାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମ ସହିତ କଥା ହଉଛନ୍ତି, ଆମ ସହିତ ସ୍ପଷ୍ଟ ଭାବରେ କଥା ହଉଛନ୍ତି। କାରଣ ପରମେଶ୍ୱର ଯୋଗାଇବା ପରମେଶ୍ୱର, ଆମକୁ ଯୋଗାଇବା ପରମେଶ୍ୱର, ଆମର ତତ୍ତ୍ୱାବଧାନ କରିବା ପରମେଶ୍ୱର, ଆମର ଯତ୍ନ ନେବା ପରମେଶ୍ୱର। ସେ ଯୋଗାନ୍ତି, ସେ ଯୋଗାନ୍ତି। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ଆମେ ସଜାଡ଼। ପ୍ରଭୁ ଯାହା ଦେଖନ୍ତୁ, ପଦଟି ପଢିବା, ଆଦି ପୁସ୍ତକ 22 ପର୍ବ କେବଳ ଗୋଟେ ପଦ ପଢିବା, 14 ପଦ। ପୁଣି ଅବ୍ରାହମ ସେ ସ୍ଥାନର ନାମ ଯିହୋବା ଜିରି, ସଦାପ୍ରଭୁ ଯୋଗାଇ ରଖିଲେ। ଏଣୁକରି ଆଜି ଯାଏଁ ଲୋକେ କହନ୍ତି ପର୍ବତରେ ସଦାପ୍ରଭୁ ଯୋଗାଇବେ। କୋଉଠି ଯୋଗାଇବେ? କେତେ ସୁନ୍ଦର ଅଛି, ଯିହୋବା ଜିରି। କିନ୍ତୁ ଯିହୋବା ଜିରି କୋଉଠି? ଯେ ସଦାପ୍ରଭୁ ପର୍ବତରେ ଯୋଗାଇବେ, ସଦାପ୍ରଭୁ ପର୍ବତରେ ଯୋଗାଇବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ।
ଯୋଉଠି ଇମ୍ପସିବଲ, ଯୋଉଠି ହବ ନାହିଁ, ଇଭେନ ଆପଣଙ୍କ ଲାଇଫରେ ମଧ୍ୟ ଆପଣଙ୍କର ଗୁଡେ ଋଣ ହେଇଯାଇଛି, ଆପଣଙ୍କ ଲାଇଫରେ ଗୁଡେ ପ୍ରୋବ୍ଲେମ ଅଛି, ହେଲ୍ଥର କ୍ରାଇସିସ୍ ଅଛି, ପିଲାମାନଙ୍କର କ୍ରାଇସିସ୍ ଅଛି, ଆପଣ ଗୋଟେ ସମସ୍ୟା ଭିତରେ ଜୁଝୁଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଯାହା କୁହନ୍ତି ତାହା କରନ୍ତୁ, ଆପଣଙ୍କ ଲାଇଫରେ ମିରାକଲ ଦେଖିବେ। ମରିୟମ ଆମକୁ ଆଜି ସେ ସିକ୍ରେଟ ଦଉଛନ୍ତି। ସେ କଣ ବୋଲି କହୁଛନ୍ତି? ସେ ଯାହା କହନ୍ତି ତାହା କର। କଣ କହୁଛନ୍ତି? ସେ ଯାହା କହନ୍ତି। ଆପଣ ଗୁଡେଇ ଲୋକର କଥା ମାନିଛନ୍ତି, ଅନ୍ୟମାନଙ୍କର କଥା ମାନିଛନ୍ତି। ନାଇଁ, ସେ ଅଙ୍କଲ କହିଥିଲେ, ସେ ବାଳକ ବାବୁ କହିଥିଲେ, ସେ ଆଜ୍ଞା କହିଥିଲେ, ସେ ଅମୁକ କହିଥିଲେ, ସେ ସମକ କହିଥିଲେ, କିଏ କହିଥିଲେ କି ନାଇଁ ଯାଇ ଆସିନାହିଁ। ଲୋକର କଥା ମାନିକି ଆମେ ସମସ୍ୟାରେ ପଡିଛୁ, ସମସ୍ୟାରେ ପଡିଛୁ। ଏବେ ପ୍ରଭୁ ଯାହା କହୁଛନ୍ତି ତାହା କରନ୍ତୁ। ମରିୟମ ଆଜି କହୁଛନ୍ତି, ସେ ଯାହା କୁହନ୍ତି ତାହା ତୁମେ କର, କାରଣ ସେ ଯାହା କୁହନ୍ତି ତାହା କରନ୍ତି। ଗୋଟେ ପଦ ଦେଖିବେ ଆପଣମାନେ, ମାଥିଉ ତାର 28 ପର୍ବ 6 ପଦ, Matthew chapter 28 verse 6। ଏତେ ସୁନ୍ଦର ପଦଟା ପଢିଲେ ମାନେ ମନମୁଗ୍ଧ ହେଇଯାଏ। ପ୍ରଭୁଙ୍କର କଥା ଗୁଡାକ ଏତେ ଆଶ୍ଚର୍ଯ୍ୟ ଅଲୌକିକ କଥା ଗୁଡାକ। ଯୀଶୁ ଯାହା କୁହନ୍ତି ତାହା ସେ କରନ୍ତି, ସେ ଯାହା କହିଛନ୍ତି ମାନେ କରିବେ ହିଁ କରିବେ। ଦେଖନ୍ତୁ ଆପଣ ମାନେ ମାଥିଉ 28 ପର୍ବ ତାର 6 ପଦ, Matthew chapter 28 verse 6। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠି ଅଛନ୍ତି। କଣ? ସେ ଯେପରି କହିଥିଲେ, ଭାଇ ଭଉଣୀ ମାନେ ଶୁଣନ୍ତୁ, ସେ ଯେପରି କହିଥିଲେ ସେ ସେହିପରି ଉଠି ଅଛନ୍ତି, କାରଣ ସେ ଯାହା କୁହନ୍ତି ତାହା ସେ କରନ୍ତି। ହାଲେଲୁୟା। ଆଉ ବାକି ଲୋକ କହିଲା କଥା କରନ୍ତି କି ନାଇଁ, ନାଇଁ ଆମ ଜଣା ନାହିଁ ସେଇଟା। ଆମେ ଭାରତୀୟ ମାନଙ୍କୁ ଯିଏ ବି ବୋକା ବନେଇ ପାରିବ। ହେଲା, 15 ଲକ୍ଷ ଦେବି ବୋଲାରୁ ଭୋଟ ସାଙ୍ଗେ ସାଙ୍ଗେ ଦେଇ ପକେଇଲ ଆମେ, 15 ଲକ୍ଷ ମିଳିବ ବୋଲିକରି। ସେ 15 ଲକ୍ଷ ଚକ୍କରରେ ସବୁ ପଳେଇଲା, ଆମର ସବୁ ପଳେଇଲା। ଆହୁରି କଣ କରିଯିବା ଅଛି ଆମକୁ ବି ଜଣା ନାହିଁ। ମୋର କହିବାର ଉଦ୍ଦେଶ୍ୟ ଆପଣ ମାନଙ୍କୁ ଯେ ଆପଣ ମାନେ ଲୋକର ଭରସାରେ ଯଦି ରହିବେ ଆପଣ ସର୍ବନାଶ ହେଇଯିବେ। ଲୋକ ଉପରେ ବେଶୀ ଭରସା କରନ୍ତୁ ନାହିଁ। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ସେ ଯାହା କୁହନ୍ତି ଆପଣଙ୍କ ହେଲ୍ଥ ପାଇଁ ସେ ଯାହା କହୁଛନ୍ତି। ଆମର କଣ ହେଲ୍ଥ ଖରାପ ଥିବ, ଡକ୍ଟର ବି କହିଥିବେ ବାବୁ ଖା ନାହିଁ, ପ୍ରଭୁ ବି କହୁଛନ୍ତି ବେଶୀ ଖାଇଲୁ ଟିକେ କମ ଖା ବୋଲିକରି। ଆମେ କଣ ପ୍ରାର୍ଥନା କରି କରି ଖାଇବୁ? ହେଲା, ପ୍ରାର୍ଥନା ବଡ ବିଶ୍ୱାସ ସେମାନଙ୍କର। ପ୍ରଭୁ ସେଇଟା ଆମର। ମୁଁ ବ୍ରହ୍ମପୁରରେ ଯେତେବେଳେ ଥିଲି ସେଇଠି ଦି ଜଣ ଆଣ୍ଟି ଥାନ୍ତି, ସେମାନଙ୍କୁ ଦି ଜଣଙ୍କୁ ସିଭିୟର ଡାଇବେଟିସ୍, ଖାଇଦିଅନ୍ତି ମିଠା ପିଠା ଯୁଆଡୁ ମିଳିଲେ। ତାପରେ ସେମାନଙ୍କ ଡାଇବେଟିସ୍ ବଢିଲେ ମତେ କୁହନ୍ତି, ଆରେ ନିରଞ୍ଜନ ଟିକେ ପ୍ରାର୍ଥନା କରିବୁ ରେ ବାପା, ଆମର ଟିକେ ଡାଇବେଟିସ୍ ବଢି ଯାଇଛି ଦି ଜଣଙ୍କର, ବହୁତ କଷ୍ଟ ଲାଗୁଛି ରେ ବାପା। ମୁଁ କୁହେ କଣ ହେଲା? ନାଇଁ, ଆମର ସେ ଝିଅ ମାନେ ନର୍ସିଂ ଷ୍ଟୁଡେଣ୍ଟ ମାନେ ଆଣି ଦେଇଥିଲେ ମିଠା, ମେଞ୍ଚେ ମେଞ୍ଚେ ବାଛିକି ଦୁଇଟା ବୁଢୀ ରଖିକି ଖାଆନ୍ତି। ମୁଁ ତାଙ୍କୁ କୁହେ ଖାଇଛ ଯଦି ତୁମେ ଆଗ ପ୍ରାର୍ଥନା କର, ମତେ ତ ତୁମେ ଦେଇନ, ଯଦି ଗୋଟେ ଦିଟା ଦେଇଥାନ୍ତ ମୁଁ ପ୍ରାର୍ଥନା କରିଥାନ୍ତି, ତମ ଡାଇବେଟିସ୍ ବି ବାଲାନ୍ସ ଥାନ୍ତା। ଆମର ଲୋକମାନେ କଣ ଖାଇବି ଜାଣିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ, ଆଜି ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ସମୟରେ ଆମେ ଏଇ କଥାକୁ ଆମେ ଗୁରୁତ୍ୱ ଦଉ, ସେ ଯାହା କୁହନ୍ତି। ଆମେ ଲୋକମାନଙ୍କର କଥାକୁ ବହୁତ ମୁଣ୍ଡରେ ପୁରେଇଛୁ, ଲୋକମାନଙ୍କର କଥାକୁ, ଲୋକର ନୀତି ଶିକ୍ଷାକୁ, ଲୋକର ପ୍ରବଚନକୁ, ଲୋକର ପରାମର୍ଶକୁ। ଆଜି ମୁଁ କହିବା ପାଇଁ ଚାହେଁ, ମିରାକଲ, ଏକ୍ସଟ୍ରା ଅର୍ଡିନାରୀ ମିରାକଲ ଆପଣଙ୍କ ଲାଇଫରେ ହେବ। ଆମେ ଦି ଜଣ ଦାସ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ, ମୁଁ ବି ପ୍ରାର୍ଥନା କରିବି, ଜନ୍ମାଥାଇ ଭାଇ ବି ପ୍ରାର୍ଥନା କରିବେ। ଆଜି ପ୍ରାର୍ଥନା କରିବୁ, ଅକ୍ଟୋବର ମାସ ଆପଣଙ୍କ ପାଇଁ ବୋନସ ମାସ, ଏଇଟା ଡବଲ ବେନିଫିଟ ର ମାସ। ଆପଣଙ୍କ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ଆସିବ। କିନ୍ତୁ ମୂଳ କଥା କଣ? ଆମର କଥା ଶୁଣିଲେ ନାହିଁ, ସେ ଯାହା କୁହନ୍ତି ତାହା ଯଦି କରିବେ, କାରଣ ସେ ଯାହା କୁହନ୍ତି ତାହା କରନ୍ତି, ତାଙ୍କ କଥା ମାନିଲେ ମିରାକଲ। ଏଇଟା ମରିୟମ ତାଙ୍କର ପାଖରେ ଥିବା ଲୋକମାନଙ୍କୁ ବୁଝାଉଛନ୍ତି। ସେ ଦେଖିବେ ଆପଣ ମାନେ ଯୋହନ ତାର 9 ପର୍ବ 25 ପଦ, John chapter 9 verse 25। ସେଠି ଗୋଟେ ସୁନ୍ଦର କଥା ଲେଖାଯାଉଛି, ପଢିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସାଧାରଣ କଥା ଗୁଡାକ, ମୁଁ ଆପଣଙ୍କୁ ଅସାଧାରଣ ବିଷୟ କହୁନାହିଁ। ଏଠି କଣ ଲେଖାଯାଉଛି?
ସେ କଣ ବୋଲି କହୁଛି? ସେଥିରେ ସେ ଉତ୍ତର ଦେଲା, ସେ ପାପୀ କି ନୁହେଁ ତାହା ମୁଁ ଜାଣେ ନାହିଁ, ମୁଁ ଗୋଟେ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖୁଛି। ସେ କଣ କହୁଛି? ମୁଁ ଅନ୍ଧ ଥିଲି ଆହୁରି ଏବେ, ସରି, 9 ପର୍ବ 5 ପଦ ଦେଖିବେ, 25 କହିଲି, 5 ପଦ ଦେଖିବେ, 5 ପଦ, 5 ଆଉ 6, 6 ପଦ। ଏହା କହି ସେ ମାଟିର ଛେପ ପକାଇ ସେଇ ଛେପରେ କାଦୁଅ କଲେ ଓ ତାହାର ଦୁଇ ଆଖିରେ କାଦୁଅ ଲଗାଇ ତାହାକୁ କହିଲେ, ଯାଅ ଶିଲୋହ, ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରି ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇଲା। ଯୀଶୁ କଣ ବୋଲି କହିଲେ? ଯୀଶୁ ବେଶୀ ବଡ କାମ କରିନାହାନ୍ତି। ଭାଇ ଭଉଣୀମାନେ ଶୁଣନ୍ତୁ, ଯୀଶୁ କେବେ ମଧ୍ୟ ବଡ ବଡ କଥା କହିବେ ନାହିଁ, ନ ପାରିଲା ଭଳିଆ କଥା କହିବେ ନାହିଁ, ସାଧାରଣ କଥା କହିବେ। ମାନିଲେ ମିରାକଲ, ନ ମାନିଲେ ନାହିଁ। ଏ ଲୋକକୁ କଣ କଲେ? ଆଖିରେ କାଦୁଅ ଲଗାଇଲେ ଆଉ କହିଲେ ଯାଇକି ଧୋଇବ। ଧୋଇ ହେଲା, ଦୃଷ୍ଟି ପାଇଲା। କାରଣ ଯୀଶୁ ଯାହା କୁହନ୍ତି ତାଙ୍କର କଥା ମାନିଲେ ଆପଣଙ୍କ ଲାଇଫରେ ମିରାକଲ ହେବ। ଏଇଟା ମୁଁ କହିବା ପାଇଁ ଚାହେଁ। ଏଇଟା ଅନେକ ଥର ବାକ୍ୟ ଶୁଣିଛୁ ଆମେ। ଆମେ କହୁଛୁ, ହଁ, ସେ ବାଳକ କହୁଛନ୍ତି, ସେ ପ୍ରଚାରକ କହୁଛନ୍ତି, ତାଙ୍କେ ତ କହିବେ, ସେ ତ ଏମିତି ତାଙ୍କର ଅଭ୍ୟାସ କହିବା ପାଇଁ। ନାଇଁ, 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 ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ପ୍ରଭୁ ଆଜି କେମିତି କଥା ହୁଅନ୍ତି? ବାକ୍ୟ ଦ୍ଵାରା କଥା ହୁଅନ୍ତି, ତାଙ୍କର ଦାସ ମାନଙ୍କ ଦ୍ଵାରା କଥା ହୁଅନ୍ତି, ତାଙ୍କର ଦାସ ମାନଙ୍କ ଦ୍ଵାରା କଥା ହୁଅନ୍ତି। ମୁଁ ଯଦି ଟେଷ୍ଟିମନି ପାଇଁ କହିବା ପାଇଁ ଚାହେଁ, ଯେତେବେଳେ ମୁଁ କଟକରେ ଥିଲି, ସେଇ ସମୟରେ ଜନ୍ ମାଥେ ଭାଇ ବାଲେଶ୍ୱରରେ ଥାନ୍ତି। ସେ ଥରେ ଆସିଥାନ୍ତି ଆଉ ମତେ ଡକାଇଲେ, ମୁଁ ଗଲି ମହାନଦୀ ବିହାର ଜଣେ ଭାଇଙ୍କ ଘରକୁ ଗଲି। ସେ ଗୋଟେ ପଦ କଥା କହିଲେ, ନିରଞ୍ଜନ ଭାଇ, ପ୍ରଭୁ ମତେ ଜଣାଉଛନ୍ତି ଏଇଟା ଏଇଟା ତୁମକୁ ହେବା ପାଇଁ ଯାଉଛି। ମୁଁ ଗ୍ରହଣ କରିନେଲି, କାରଣ ପ୍ରଭୁ ମତେ ଜଣାଇ ନାହାନ୍ତି, ତାଙ୍କ ଦାସକୁ ଜଣେଇଲେ। ସେଇଟା ସେମିତି ଆଜ୍ଞା ହେଲା। ସେଇଟା ପ୍ରଭୁ ଆଗରୁ କହିବା ପାଇଁ ଚାହୁଁଥିଲେ, ତୁ ନିରାଶ ହେ ନାହିଁ, ଏଇଟା ତୋ ଲାଇଫରେ ହେବ, ଏଇଟା ହବ। ପରମେଶ୍ୱର ତାଙ୍କ ଦାସ ମାନଙ୍କ ଦ୍ଵାରା କଥା ହୁଅନ୍ତି, ସେ ନିଜେ କଥା ହୁଅନ୍ତି, ତାଙ୍କର ଦାସ ମାନଙ୍କ ଦ୍ଵାରା କଥା ହୁଅନ୍ତି। ଏମିତି ଗୁଡାଇ କଥା ମୁଁ ଆପଣ କହିବା ପାଇଁ ଚାହେଁ, କହିପାରିବି ଆପଣମାନଙ୍କୁ। ତ ପରମେଶ୍ୱର କଣ କରନ୍ତି? କଥା ହୁଅନ୍ତି। ଯଦି ଆପଣ ଦେଖିବେ, ଦ୍ୱିତୀୟ ରାଜାବଳୀ ପୁସ୍ତକ ଖୋଲନ୍ତୁ, ଗୋଟେ ସୁନ୍ଦର ବିଷୟ ଦେଖିବେ। ସେକେଣ୍ଡ କିଙ୍ଗ ଚାପ୍ଟର 2 ତାର 19ରୁ 22 ପଦ ପର୍ଯ୍ୟନ୍ତ ଆପଣ ପଢିଲେ ବୁଝିପାରିବେ। Second King chapter 2 verse 19 to 22। ଅନନ୍ତର ନଗରସ୍ଥ ଲୋକମାନେ ଇଲିଶାଇଙ୍କୁ କହିଲେ, ଦେଖନ୍ତୁ, ଆମେମାନେ ବିନୟ କରୁଅଛୁ, ଆମମାନଙ୍କ ପ୍ରଭୁ ଦେଖୁଅଛନ୍ତି ଯେ ଏଇ ନଗରର ସ୍ଥାନ ମନୋରମ, ଆଉ ଜଳମନ୍ଦ ଓ ଭୂମି ଫଳନାଶକ। ତହିଁରେ ସେ କହିଲେ, ମୋ କତିକି ଗୋଟେ ନୂତନ ପାତ୍ର ଆଣ, ତହିଁରେ ଲବଣ ଦିଅ। ତହୁଁ ସେମାନେ ତାଙ୍କ ନିକଟକୁ ତାହା ଆଣିଲେ। ସେଥିରେ ସେ ଜଳ ନିର୍ଝର ନିକଟକୁ ଗଲେ ଓ ତହିଁରେ ଲବଣ ପକାଇ କହିଲେ, ସଦାପ୍ରଭୁ ଏଇ କଥା କହନ୍ତି। କିଏ କହନ୍ତି? ଏଟା ମୁଁ ପଢିଲା ପରେ ମୁଁ ଷ୍ଟନ୍ ହେଇଗଲି। ଏସବୁ କାମ ତ କିଏ କରୁଛନ୍ତି? ଇଲିଶାଇ କରୁଛନ୍ତି। ଏ ମଝିରେ ଏ ୱାର୍ଡଟା କାହିଁକି? ସଦାପ୍ରଭୁ ଏଇ କଥା କହନ୍ତି, ମୁଁ ଏଇ ଜଳ ଭଲ କଲି, ତା ମୃତ୍ୟୁଜନକ ବା ଫଳନାଶକ ଆଉ ହେବ ନାହିଁ। ଏଇ ରୂପେ ଇଲିଶାଇଙ୍କର ଉକ୍ତ ବାକ୍ୟ ଅନୁସାରେ ସେଇ ଜଳ ଆଜି ପର୍ଯ୍ୟନ୍ତ ଭଲ ହୋଇଅଛି। ପ୍ରିୟ ଭାଇ ଭଉଣୀ ମାନେ, ବେଳେ ବେଳେ ପ୍ରଭୁଙ୍କ ଦାସ ମାନେ ଆମର ସମସ୍ୟା ମଧ୍ୟରେ ଆସିଯାଆନ୍ତି, ଆମକୁ କିଛି ପରାମର୍ଶ ଦିଅନ୍ତି, ଆମକୁ କିଛି ଶିକ୍ଷା ଦିଅନ୍ତି, ଆମକୁ କିଛି ମାନିବା ପାଇଁ କୁହନ୍ତି। ଆଉ ସେଇଟା ଯଦି ଶିରଧାର୍ଯ୍ୟ କରିବେ, ମନେ ରଖିଥାନ୍ତି, ପ୍ରଭୁଙ୍କ ଦାସ ମାନଙ୍କ ଦ୍ଵାରା ପ୍ରଭୁ କଥା ହୁଅନ୍ତି। ଏଠି ଦେଖୁଛୁ ଲୋକମାନେ କାହା ପାଖକୁ ଗଲେ? ସେଇ ନଗରର ଜଳ ଭଲ ନାହିଁ, ଜଳ ମନ୍ଦ, ଭୂମି ଫଳନାଶକ। ରାଜା ପାଖକୁ ଯିବାର ଅଛି ନା ନାହିଁ? ମନ୍ତ୍ରୀ ପାଖକୁ ଯାଇଥାନ୍ତେ, ୱାଟର ରିସୋର୍ସ ମିନିଷ୍ଟର ପାଖକୁ ଯାଇଥାନ୍ତେ, କହିଥାନ୍ତେ ଜଳ ସମ୍ପଦ ମନ୍ତ୍ରୀକୁ, ଆଜ୍ଞା ଆମର ଜଳ ଭଲ ନାହିଁ, ପ୍ଲିଜ କିଛି କରନ୍ତୁ। ସେ ବ୍ୟବସ୍ଥା କରିଥାନ୍ତା। ସେମାନେ ଜାଣିଛନ୍ତି ପ୍ରୋବ୍ଲେମ ନେଇ କୋଉଠି ଯିବାର ଅଛି। ଆମର ଖ୍ରୀଷ୍ଟିଆନ ମାନେ ଦୁନିଆ ସାରା ବୁଲି ଜାଣିଛନ୍ତି, କିନ୍ତୁ ତାଙ୍କ ରିଏଲ ପ୍ରୋବ୍ଲେମ ସଲ୍ୟୁସନ କୋଉଠି ଅଛି ଜାଣିନାହାନ୍ତି। ସବୁଆଡେ ବୁଲିବେ, କୁଆଡେ ନହେଲେ ଲାଷ୍ଟକୁ पास्टर जी थोड़ा दुआ करना, हमारे घर में मुसीबत की पहाड़ ବର୍ଣ୍ଣନା କରିବେ। କେବେରୁ ଏଇଟା ହଉଛି? ନାଇଁ, ହେଲାଣି ମାସେ। ମାସେ ଯାଏ କଣ କରୁଥିଲ? ଦୁନିଆ ସାରା ଚକ୍କର କାଟୁଥିବ।
ଆଜିକାଲି ଚର୍ଚ୍ଚ ବହୁତ ଲୋକ ଯାଉନାହାନ୍ତି। ଆଗ ଯେତେବେଳେ ଚର୍ଚ୍ଚ ଚାଲୁଥିଲା, ଭଉଣୀ ମାନେ ସବୁବେଳେ ଚର୍ଚ୍ଚ ଆସନ୍ତି ନା, ଘର କାମ, ରୋଷେଇ କାମ, ଏଇ କାମ, ସେଇ କାମ। ଥରେ କଣ ହଉଛି, ଗୋଟେ ଚର୍ଚ୍ଚରେ ଗୋଟେ ଭଉଣୀ ଆସି କାନ୍ଦୁଛନ୍ତି, ଜୋର ଜୋରରେ କାନ୍ଦି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ତମେ କୋଉଠି ଅଛ ରାଜା? ତମେ କୋଉଠି ଅଛ ପ୍ରଭୁ? ତମେ କୋଉଠି ଅଛ ରାଜା? ମୋ ଜୀବନରେ କେତେ କଷ୍ଟ ରାଜା, ଆପଣ କୋଉଠି ଅଛନ୍ତି? ପ୍ରଭୁ କହୁଛନ୍ତି, ମୁଁ କୋଉଠି ଅଛି, ତୁ କୋଉଠି ଥିଲୁ? 2 ମାସ ହେଲା ଦେଖା ନାହିଁ, ଏବେ ଆସି ମତେ ପଚାରୁଛୁ ଆପଣ କୋଉଠି ଅଛନ୍ତି? ମୁଁ ଯୋଉଠି ଥିବା କଥା ମୁଁ ସେଇଠି ଅଛି, ତୁ କୋଉଠି ଥିଲୁ? ସମସ୍ୟା ଆସିଲେ ପ୍ରଭୁ, ରୋଗ ଆସିଲେ ପ୍ରଭୁ, ଏକ୍ସାମ ଆସିଲେ ପ୍ରଭୁ, ପ୍ରମୋସନ ଅଟକି ଥିଲେ ପ୍ରଭୁ, ଘର କାମ ବନ୍ଦ ହେଇଥିଲେ ପ୍ରଭୁ, ଘର ଭଡା ମିଳୁନଥିଲେ ପ୍ରଭୁ, ଘର ମାଲିକ ହଇରାଣ କଲେ ପ୍ରଭୁ, ଗାଡିର ପ୍ରିମିୟମ ଭରି ନ ପାରିଲେ ପ୍ରଭୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେ ଥର ପ୍ରଭୁଙ୍କ ପାଖରେ ଯାଇଛୁ, ଖାଲି ଜାଗତିକ ବିଷୟ ପାଇଁ ଯାଇଛୁ, କିନ୍ତୁ ପ୍ରଭୁ ଆମକୁ ଦରକାର ବୋଲି ଯାଇନୁ। ଖାଲି ଯାଇଛୁ, ପ୍ରଭୁ ଗୋଟେ ମୋବାଇଲ ଦରକାର ରାଜା, ଦେଲେ, ମୋବାଇଲ ଦେଲେ। ପ୍ରଭୁ ଗୋଟେ ଗାଡି ଦିଅ ରାଜା, ଗାଡି ଦେଲେ। ପ୍ରଭୁ ଗୋଟେ ଭଲ ଶାଢୀ ଦିଅ ରାଜା, ଶାଢୀ ଦେଲେ। ପ୍ରଭୁ ସୁନା ଦିଅ ରାଜା, ସୁନା ଦେଲେ। ପ୍ରଭୁ ଗୋଟେ ପୁଅ, ଗୋଟେ ପୁଅ ରାଜା, ପୁଅ ବି ଦେଲେ। ଯାହା ମାଗିଲେ ଦେଲେ। ପ୍ରଭୁ ଜାଣିଛନ୍ତି ଏ ଲୋକମାନଙ୍କୁ ମୁଁ ଦରକାର ନାହିଁ, ମୋର ଜିନିଷ ପତ୍ର ଦରକାର। ଆଜିର ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଭୁ ଦରକାର ନାହିଁ। ଆମ ଠାରୁ ବୋକା ଲୋକ ଦୁନିଆରେ କିଏ ଅଛି କି? ଯଦି ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, every day miracle, every moment miracle, any situation, ଯେକୌଣସି ମୁହୂର୍ତ୍ତରେ ମିରାକଲ। ପ୍ରଭୁ ତ ମିରାକଲ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ମିରାକଲ କରନ୍ତି ନାହିଁ, ଯୀଶୁ ହିଁ ମିରାକଲ ଅଟନ୍ତି। ଆମେ ପ୍ରଚାର କଣ ମିରାକଲ କରିଥାଉ, ସେ ମିରାକଲ କରନ୍ତି ନାହିଁ, ସେ ହିଁ ମିରାକଲ ଅଟନ୍ତି, ସେ ହିଁ ଆଶ୍ଚର୍ଯ୍ୟ ଅଟନ୍ତି। ସେ ଯୋଉଠି ମିରାକଲ ସେଇଠି, ସେ ଯୋଉଠି ଆଶ୍ଚର୍ଯ୍ୟ କର୍ମ ସେଇଠି। ଆଜି ଖାଲି ଦେଖନ୍ତୁ, ଆପଣଙ୍କ ଘରେ ପ୍ରଭୁ ଅଛନ୍ତି, ସବୁ ଅଛି, ସବୁ ଅଛି। ଟିଭି ଅଛି, ଫ୍ରିଜ ଅଛି, ଏସି ଅଛି, କୁଲର ଅଛି, ଭଲ କିଚେନ ରୁମ ଅଛି, ଡାଇନିଂ ସେଟ୍ ଅଛି, ଡିନର ସେଟ୍ ଅଛି, ଭଲ ଭଲ ଖଟ ଅଛି, ସୁନା ଗହଣା ଅଛି। ପ୍ରଭୁ କୋଉଠି ଅଛନ୍ତି? ମତେ ଟିକେ କୁହନ୍ତୁ, ପ୍ରଭୁ କୋଉଠି ଅଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଆମର ଲାଇଫରେ ସବୁ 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 ଦରକାର। ଲୋକ ଭାବୁଛନ୍ତି କଣ, ସବୁ ହେଲେ ପ୍ରଭୁ ପଳେଇ ଆସିବେ। ଆଗ ଚାକିରି ତ ହଉ, ଆଗ ବାହାଘର ତ ହଉ, ଆଗ ହଉ, ତାପରେ ଦେଖିବା। ଏବେ ଦେଖୁଛନ୍ତି ବସିକି। ପ୍ରିୟ ଭାଇ ଭଉଣୀ ମାନେ, ଆଗ ଆମକୁ ପ୍ରଭୁ ଲୋଡା, ତାପରେ ସବୁ ଲୋଡା। ଆମେ କଣ, ପ୍ରଭୁ ଆସିବେ, ଆମର ପ୍ରଭୁ କୁଆଡେ ଯାଉଛନ୍ତି, ଯେବେ ଡାକିଲେ ତେବେ, ଯେବେ ଡାକିଲେ ତେବେ ଆସିବେ ନାହିଁ। ଟାଇମ ଥିଲା ବେଳେ ଡାକିଲେ ଆସିବେ, ନହେଲେ ପରେ ଆସିବେ ନାହିଁ। ଅନେକ ଲୋକ ଦେଖନ୍ତୁ ସେଇଦିନର କଥା, ସାଉଲ ରାଜା ଗୋଡ ଧରି କାନ୍ଦୁଛି, ସାମୁଏଲଙ୍କର ଗୋଡ ଧରି କାନ୍ଦୁଛି, ଦୟା କରି ମତେ କ୍ଷମା କରିଦିଅ ବୋଲା ବେଳକୁ କଣ ବୋଲି କହିଲେ, ତୁମେ ଯାହାକୁ ପରିତ୍ୟାଗ କରୁଛ ସେ ତୁମକୁ ପରିତ୍ୟାଗ କଲେନି, ମୋର ଗୋଡ ଛାଡ ବୋଲି। ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ଆଜି ଆପଣଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହେବା ପାଇଁ ଯାଉଛି। ଯଦି ଯୀଶୁ ଯାହା କହୁଛନ୍ତି ତାହା ଯଦି କରିବେ ହେବ। ଯୀଶୁ କହିଲେ ଯାଇକି ତୁମେ ଧୋଇ ହୁଅ। ସେ ଗଲା, ଧୋଇ ହେଲା, ଦୃଷ୍ଟି ପାଇଲା। ଦେଖିବେ ଲୂକ ତାର 17 ପର୍ବ 14 ପଦ, Luke chapter 17 verse 14। କେତେ ସୁନ୍ଦର କଥା ଦେଖନ୍ତୁ, ପଢିବା ସମୟରେ ବହୁତ ଆଶ୍ଚର୍ଯ୍ୟ ଲାଗେ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। ପ୍ରଭୁ ଯୀଶୁଙ୍କର କଥା ମାନିଲେ କଣ ହୁଏ? ଯୀଶୁ କହିଲେ ତୁମେ ଯାଅ ଯାଜକ ମାନଙ୍କୁ ଦେଖାଅ। କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ସେମାନେ ଯାଉ ଯାଉ ଶୁଚି ହେଲେ। ସେମାନେ ଯାଉ ଯାଉ, they walk by faith. ମୁଁ କହିବା ପାଇଁ ଚାହେଁ, ୱାକ୍ ବାଇ ଫେଥ୍, ବିଶ୍ୱାସରେ ଚାଲନ୍ତୁ, ବିଶ୍ୱାସରେ ଚାଲନ୍ତୁ। ଆଜି ଚାଲନ୍ତୁ, 10 ପାଦ ଚାଲନ୍ତୁ, ଆହୁରି ଚାଲନ୍ତୁ, ଅନ୍ଧକାରରେ ଚାଲନ୍ତୁ, ଯେମିତି ସିଚୁଏସନ ଚାଲ, ପ୍ରଭୁ କହିଛନ୍ତି ଚାଲନ୍ତୁ, ଆପଣ ଆଗକୁ ଚାଲନ୍ତୁ, ବଢି ଚାଲନ୍ତୁ।
ଆପଣଙ୍କର ଭୁବନେଶ୍ୱର ଜଣେ ମନ୍ତ୍ରୀ ଅଛନ୍ତି, କଣ ବୋଲି କହିବେ? ମାଡ଼ି ଚାଲ, ମାଡ଼ି ଚାଲ ବୋଲି। ବୁଢା ଲୋକଟା କିନ୍ତୁ କହିଲେ ଭଲ ଲାଗେ ତା ପାଟିରୁ, ମାଡ଼ି ଚାଲ, ବଢି ଚାଲ ବୋଲିକି। ମୋର କହିବାର ଉଦ୍ଦେଶ୍ୟ କଣ? ପ୍ରଭୁ ଯଦି ଆପଣଙ୍କୁ କହୁଛନ୍ତି ୱାକ୍ ବାଇ ଫେଥ୍, ୱାକ୍, ବିଶ୍ୱାସରେ ଚାଲନ୍ତୁ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫରେ ୱଣ୍ଡରଫୁଲ ଥିଙ୍ଗସ ଗୁଡାକ ହବ। କାରଣ ସେ ଯାହା କୁହନ୍ତି ତାହା ଯଦି କରିବେ, ଆପଣଙ୍କ ଲାଇଫରେ ଗୋଟେ ଚେଞ୍ଜେସ୍ ଆସିବ, ଆଜି ଆସିବ। ପ୍ରଭୁ ଯାହା କହିଲେ ମାନିବାର ଅଛି, ସେ ଯାହା କୁହନ୍ତି। ସେଦିନ ଯୀଶୁ ଗଲେ, ଜନ 11 ପର୍ବ ତାର 39, John chapter 11 verse 39। ଏଠି କଣ ଲେଖାଯାଉଛି? ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ବିଶ୍ୱାସ କର ତାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଏହା କଣ ମୁଁ ତୁମମାନଙ୍କୁ 39, ସରି, ମୁଁ 40, 39। ଯୀଶୁ କହିଲେ, ଏଇ ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କର ଭଗ୍ନୀ ମାର୍ଥା ତାହାଙ୍କୁ କହିଲେ, ପ୍ରଭୁ, ସେ ବାସି ଗଲାଣି, କାରଣ ସେ 4 ଦିନ ହେଲା ମଲାଣି। କଣ ବୋଲି କହୁଛନ୍ତି? ଯୀଶୁ କହିଲେ ପଥର ଘୁଞ୍ଚାଇ ଦିଅ। ଇଏ କଣ କହୁଛନ୍ତି ଷ୍ଟୋରି? ମାର୍ଥା, ପ୍ରଭୁ, ସେ 4 ଦିନ ହେଲା ମଲାଣି, ବାସିଗଲାଣି, ସରିଗଲାଣି। ଲାଜର ଅର୍ଥ କଣ? ସିକଲି, ରୁଗ୍ଣ, ଦୁର୍ବଳ, ରୋଗାକ୍ରାନ୍ତ ହେଲା। ସେମିତିକା ଲୋକ ପ୍ରଭୁ ଯେବେ ଗଲେ ପ୍ରାର୍ଥନା ଆଗା ସେ ବସିଥିବ, ପ୍ରଭୁ ଖାଲି ପ୍ରାର୍ଥନା କଲେ ଭଲ ହେଇଯାଉଥିବ, ଭଲ ହେଉଥିବ। ଏବେ ଯୀଶୁ କଣ କଲେ? ବେଶୀ ଦୂର ବି ନଥିଲେ, ପାଖରେ ଏକା ଥିଲେ, ଯାଇନାହାନ୍ତି। ମରୁ ଆଜି ଗଲେ ଯୋଉଟା, 4 ଦିନ ପରେ ଗଲେ ସେଇଟା ଏକା ହେଲା। ତେଣୁ ପ୍ରଭୁ କଣ କଲେ? 4 ଦିନ ପରେ ଗଲେ। ଗଲା ପରେ ଇଏ କଣ ବୋଲି କହୁଛନ୍ତି? ପ୍ରଭୁ, ଆପଣ ଯାହାକୁ ବହୁତ ସ୍ନେହ କରୁଥିଲେ ସେ ମଲାଣି, ଆଉ ଗଲାଣି, 4 ଦିନ ହେଲାନି। ଯୀଶୁ କହିଲେ ପଥର ଗଡେଇ ଦିଅ। କାରଣ ଯୀଶୁ ଯାହା କୁହନ୍ତି ତାହା କରନ୍ତି। ତାଙ୍କର ମୁଖରୁ ନିର୍ଗତ ଗୋଟିଏ ମଧ୍ୟ ବାକ୍ୟ ନିଷ୍ଫଳ ହେବ ନାହିଁ। ଆପଣମାନେ ଏଇ ଲକଡାଉନରେ ଯେତିକି ବାକ୍ୟ ଶୁଣିଛନ୍ତି, ଯାଇକି ଡାଏରୀ ଲେଉଟାଇବା ଆରମ୍ଭ କରନ୍ତୁ। ପ୍ରଭୁ ଗୁଡେଇ କଥା କହିଛନ୍ତି, ଆପଣ ମାନି ନାହାନ୍ତି, ସେଇଥିପାଇଁ ଏବେ ଛନ୍ଦି ହଉଛନ୍ତି। ପ୍ରଭୁ 2 ପଦ ମାନିଲେ 4 ପଦ କୁହନ୍ତି, 4 ପଦ ମାନିଲେ 10 ପଦ କୁହନ୍ତି। ନ ମାନିବା ଲୋକ କେତେ କୁହନ୍ତି? କିଛି କୁହନ୍ତି ନାହିଁ। ପବିତ୍ର ଆତ୍ମା ଥରେ କୁହନ୍ତି, 2 ଥର କୁହନ୍ତି, 4 ଥର କୁହନ୍ତି, ନ ମାନିଲେ ଛାଡି ଦିଅନ୍ତି, ଯା ତୁଇ କାହାର କଥା ମାନିବୁ ମାନେ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଏଠି ଆମେ ଦେଖୁଛୁ ଗୋଟେ ସୁନ୍ଦର ବିଷୟ। ଯୀଶୁଙ୍କର କଥା ମାନିଲେ ମିରାକଲ ହୁଏ, ଯୀଶୁଙ୍କର କଥା ମାନିଲେ ଆଶ୍ଚର୍ଯ୍ୟ କର୍ମ ହୁଏ। ଯୀଶୁ କହିଲେ ପଥର ଗଡେଇ ଦିଅ। 4 ଦିନର ମଢା ସେ ବାସିଗଲାଣି, କିନ୍ତୁ ଯୀଶୁଙ୍କର କଥା ମାନିକି ପଥର ଗଡେଇ ଦେଲେ। ପ୍ରଭୁ ବେଶୀ ବଡ କଥା କୁହନ୍ତି ନାହିଁ, ଯାଇ ଧୋଇ ହୁଅ, ଯାଜକ ମାନଙ୍କୁ ଦେଖାଅ, ପଥର ଗଡେଇ ଦିଅ। ପଥର ଗଡେଇଲେ ମୃତ ବ୍ୟକ୍ତି ଜୀବିତ ହୁଏ ନାହିଁ। ଚାଲି ଚାଲି ଗଲେ କୁଷ୍ଠ ରୋଗ ସୁସ୍ଥ ହୁଏ ନାହିଁ। କାଦୁଅ ଲଗାଇକି ଆଖି ଧୋଇ ହେଲେ ସୁସ୍ଥ ହୁଏ ନାହିଁ। କିନ୍ତୁ ଯୀଶୁଙ୍କର କଥା ମାନିଲେ ହୁଏ। ଆମେ ଅନେକ ଥର ଯୀଶୁଙ୍କର ବାକ୍ୟକୁ ସନ୍ଦେହ କରିଛୁ, ଇଗ୍ନୋର କରିଛୁ। ଆଉ କାହା ପାଇଁ ପରା, ମୋ ପାଇଁ ବୋଧେ ନୁହେଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନଙ୍କୁ ପ୍ରଭୁ ଅନେକ ଥର କଥା ହେଇ ସାରିଛନ୍ତି, ଆପଣ ମାନି ନାହାନ୍ତି। ତେଣୁ ଆଜି ମିରାକଲ ପାଇଁ ଛଟପଟୁଛନ୍ତି। ଆଜ୍ଞା, ଆମର ଘରେ କେବେ ମିରାକଲ ହବ? ଆଜ୍ଞା, ଆମର ପରିସ୍ଥିତି କେବେ ବଦଳିବ? ଆଜ୍ଞା, କେବେ କେବେ କେବେ? ପ୍ରଭୁ କହିବେ କେବେ ହେବ, ମୋର କଥା ମାନିଲେ ହବ। ପ୍ରଭୁଙ୍କର କଥା ମାନନ୍ତୁ, ଟର୍ଣ୍ଣିଂ ପଏଣ୍ଟ ଆସିବ। ପ୍ରଭୁଙ୍କର କଥା ମାନନ୍ତୁ, ବ୍ଲେସିଂ ଆସିବ। ପ୍ରଭୁଙ୍କର କଥା ମାନନ୍ତୁ, ତାଙ୍କର କଥାକୁ ଶିରଧାର୍ଯ୍ୟ କରନ୍ତୁ। ଆମେ ବାକି ଲୋକର କଥାକୁ ବହୁତ ମାନୁ। ସିଏ କହିଛନ୍ତି, ତାଙ୍କର କଥା ମାନିବା ପାଇଁ ପଡିବ ନା, ସିଏ କହିବା କଥା ମାନେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯାହା କୁହନ୍ତି, ସିମ୍ପଲ ମେସେଜ, ସେ ଯାହା କୁହନ୍ତି ତାହା କରନ୍ତୁ। ମରିୟମ ସେଇଟା ସିକ୍ରେଟ ଆମକୁ କହୁଛନ୍ତି। ପରିଚାରକ ମାନଙ୍କୁ କହିଲେ ବେଶୀ କିଛି କରିବା ଦରକାର ନାହିଁ, ସେ ଯାହା କୁହନ୍ତି। କାରଣ ପ୍ରଭୁ ମୋର ପାଇଁ ଯାହା କହିଥିଲେ ତାହା ହେଲା। ମୁଁ ପୁତ୍ର ପ୍ରସବ କଲି ବାହା ନ ହେଇକି, ସେ ମତେ କୁହାଇଥିଲେ, ଦୂତ ମତେ କହିଥିଲେ, ପ୍ରଭୁ ମତେ କହି ପଠେଇଥିଲେ, ଆଉ ତାଙ୍କର ବାକ୍ୟ ନିରର୍ଥକ ହେବ ନାହିଁ।
କାରଣ ପରମେଶ୍ୱରଙ୍କ ବାକ୍ୟ ନିରର୍ଥକ ହେବ ନାହିଁ। ସେ ମନୁଷ୍ୟ ନୁହନ୍ତି ଯେ ମିଥ୍ୟା କହିବେ, ସେ ଯାହା କୁହନ୍ତି ତାହା କରନ୍ତି। ପରମେଶ୍ୱରଙ୍କ ବାକ୍ୟ ନିରର୍ଥକ ହେଇ ଫେରି ଆସିବ ନାହିଁ। ତେଣୁ ଆଜି ଆପଣଙ୍କୁ ଯୀଶୁ ଯାହା କୁହନ୍ତି, ଆଜିଠାରୁ ଆପଣଙ୍କ ଲାଇଫରେ ଗୋଟେ ଭିନ୍ନତା ଆସିବ ଯଦି ଆପଣ ପ୍ରଭୁଙ୍କର କଥା ମାନିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ରିକ୍ୱେଷ୍ଟ କରିବା ପାଇଁ ଚାହେଁ। ଆପଣ ଗୁଡେଇ ଲୋକର କଥା ମାନିଛନ୍ତି, ଆପଣ ଗୁଡେଇ ଲୋକର କଥା ଶୁଣିଛନ୍ତି, ୟା କଥା ତା କଥା ସବୁର କଥା ଶୁଣିଛନ୍ତି। ଆଜି ଥରେ ପ୍ରଭୁଙ୍କର କଥା ଶୁଣି ଦେଖନ୍ତୁ, ମିରାକଲ ଆପଣଙ୍କ ଲାଇଫରେ ଆପଣ ଦେଖିବେ, ଦେଖିବେ, ଦେଖିବେ। ଯୋହନ 6 ପର୍ବ ତାର 10 ପଦ, John chapter 6 verse 10। ଯୀଶୁ କହିଲେ, ଲୋକମାନଙ୍କୁ ବସାଅ। ସେ ସ୍ଥାନରେ ବହୁତ ଘାସ ଥିଲା, ତେଣୁ ସଂଖ୍ୟାରେ ପ୍ରାୟ 5000 ପୁରୁଷ ଥିଲେ। ଯୀଶୁ କଣ କହୁଛନ୍ତି? ଲୋକମାନଙ୍କୁ ବସାଅ, ଲୋକମାନଙ୍କୁ ବସାଅ। କେତେଟା ରୋଟି କେତେଟା ମାଛ ଅଛି ଉପର ପଦ ଲେଖାଯାଉଛି। ତା ପାଖରେ ଯବର 5ଟି ରୋଟି ଓ 2ଟି ଭଜା ମାଛ ଅଛି। 5ଟି ରୋଟି 2ଟା ମାଛ ଧରି ପ୍ରଭୁ କହୁଛନ୍ତି 5000 ଲୋକକୁ ଧାଡି ଧାଡି ବସାଅ। ଆଜି ଆପଣଙ୍କର ଘର ବନାଇବା ପାଇଁ, ଝିଅର ବାହାଘର ପାଇଁ, ଆପଣଙ୍କ ଏଜୁକେସନ ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ ଗୁଡେ କ୍ରାଇସିସ୍ ଅଛି। 5ଟା ରୋଟି 2ଟା ମାଛ ଆଗ ଯୀଶୁଙ୍କ ହାତରେ ଦେଇ ଦିଅନ୍ତୁ। ଆପଣ ଯୀଶୁଙ୍କ ହାତରେ ଦିଅନ୍ତୁ, ତେବେ ମିରାକଲ ହବ। ନିଜ ହାତରେ ଧରିଥିଲେ ମିରାକଲ ହବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ ପ୍ରଭୁ ଯୀଶୁଙ୍କର ହାତରେ ଦେବାକୁ ପଡିବ। ଦେଖନ୍ତୁ, ସେଇଦିନ ପ୍ରଭୁ ଯୀଶୁଙ୍କ କତିକି ସାନ ସାନ ପିଲାମାନଙ୍କୁ ନେଇ ଆସୁଛନ୍ତି। କଣ ପାଇଁ? ଯୀଶୁ ଯେପରି ଛୁଅନ୍ତି, ଯୀଶୁ ଯେପରି ସ୍ପର୍ଶ କରନ୍ତି। କାରଣ ଯୀଶୁ ଛୁଇଁ ଦେଲେ ମିରାକଲ। ଆମର ପିଲାମାନଙ୍କୁ ସବୁଠି ନଉଛୁ ଆମେ, LKG, UKG, କି କି କେଜି ଯେତିକି ଅଛି ସବୁ, ତାପରେ ନର୍ସରୀ, ତାପରେ ତଳକୁ ଆରି ଗୋଟେ କଣଟା ଅଛି ସେ ପ୍ଲେ ସ୍କୁଲ, ସବୁଠି ହଗିସ୍ ପିନ୍ଧାଇକି ନେଇ ବସେଇ ଥାଉ ସାନ ପିଲାମାନଙ୍କୁ। ଡକ୍ଟର ବନାଇବାକୁ ପଡିବ ନା ଇଞ୍ଜିନିୟର କରିବି, ଆଉ କଣ ସାନ ବେଳରୁ ନ ପଢାଇଲେ ହବ? ସେ ପିଲା ନିଦରେ ଶୋଇ ବି ନଥିବ, ସକାଳେ ଉଠେଇକି ନେଇ ଛାଡି ଦଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ସାନ ସାନ ଛୁଆ ମାନଙ୍କୁ ଥରେ ଗୋଟେ ସାନ ପିଲାକୁ ପଚାରିଲି ମୁଁ, ହଇରେ ବାବୁ, ଆଜି କ୍ଲାସରେ କଣ ପଢିଲୁ? ନିଦ ଲାଗୁଥିଲା, ମିସ୍ କହିଲେ ଶୋଇପଡେ ବୋଲାରୁ ମୁଁ ଶୋଇପଡିଲି ବୋଲୁଛି। ହେଲା, ସାନ ଛୁଆଟା ସେ କଣ କରୁଛି, ନିଦରେ ନେଇ ରଖିଛନ୍ତି ନା, ତାହେଲେ ପଡିଯିବ ବୋଲି ମିସ୍ କହିଲେ ଶୋ ବୋଲାରୁ ଗୋଟେ କଣରେ ପିଲା ବସିକି ଶୋଇଛି। ବାପା ମା ଭାବୁଛନ୍ତି ସାନ ପିଲା ଖେଳୁ, ସାନ ପିଲା ବଢୁ, ତାର ହିସାବରେ ବଢୁ। ଗୋଟେ ଛୁଆକୁ ଥରେ ଜଣେ ପଚାରିଲେ, ଆରେ ତୁ କାହିଁକି ପାଠ ପଢୁନୁ? ସେ କହିଲା, ମୁଁ ମନ୍ତ୍ରୀ ହେବି ତ ସେଥିପାଇଁ ପଢୁନାହିଁ ବୋଲି କହୁଛି। ସେ ସାନ ଛୁଆକୁ ବି ଜଣା ମନ୍ତ୍ରୀ ହେବା ପାଇଁ ପାଠ ପଢିବା ଦରକାର ନାହିଁ। ଅପାଠୁଆ ମାନେ ମନ୍ତ୍ରୀ ହେବେ, ଦରପାଠୁଆ ମାନେ ବାବା ହେବେ। ଏତିକି ଆମେ ଦେଶରେ ଜାଣି ସାରିଲୁଣି ଯେ ବିଲକୁଲ ପାଠ ପଢିବ ନାହିଁ ସେ ମନ୍ତ୍ରୀ ହେବ, ଯେ ମଧ୍ୟମଧିଆ ପାଠ ପଢିବ ସେ ବାବା। ଖାଲି ଲୋକଙ୍କୁ ବୋକା ବନେଇବା ପାଇଁ। ଇଏ ଅପାଠୁଆ ମାନେ ବାବା ମାନଙ୍କ ପାଖକୁ ଯିବେ, ଏ ବାବା ମାନେ ତାଙ୍କ ପାଇଁ କଣ କଣ କଲେ ଏମାନେ ଯିବେ। ମୁଁ କହିବା ପାଇଁ ଚାହେଁ, ଆଜିର ପରିସ୍ଥିତି ଗୋଡାଇ ଖରାପ। ଥରେ ଗୋଟେ ସାନ ଛୁଆଟା ସେ କହୁଛି କଣ ବୋଲିକି, ମୁଁ ଆଉ ସ୍କୁଲ ଯିବି ନାହିଁ। କଣ ହେଲା ରେ? ସେ କହୁଛି ନାଇଁ, ମିସ୍ ଖାଲି ମତେ ଏକା ପଚାରୁଛନ୍ତି, ରୋହନ ଏ ଫର କଣ କହ, APPLE କଣ କହ, 2 2 ଯା କେତେ କହ, ଗାନ୍ଧିଜୀ କୋଉଠି ଜନ୍ମ ହେଇଥିଲେ କହ, ଗାନ୍ଧିଜୀ କେବେ ଜନ୍ମ ହେଇଥିଲେ କହ। ମୋର ମିସ୍ କୁ କିଛି ଜଣା ନାହିଁ, ଖାଲି ମତେ ଏକା ପଚାରୁଛନ୍ତି। ରୋହନ କହିଲୁ ଗାନ୍ଧିଜୀ କୋଉଠି ଜନ୍ମ ହେଇଥିଲେ? ମୋର ମିସ୍ କୁ କିଛି ଜଣା ନାହିଁ, ଖାଲି ମତେ ଏକା ପଚାରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର ପିଲାଙ୍କୁ ଆମେ ବଡ ବଡ ସ୍ୱପ୍ନ ଦେଖୁଛୁ, କିନ୍ତୁ ମନେ ରଖିଥାନ୍ତୁ ଯେ ବଡ କରନ୍ତି ତାଙ୍କ ପାଖରେ ପିଲାମାନଙ୍କୁ ଆଣନ୍ତୁ। ଏ ଜଗତର ଜ୍ଞାନ ମୂର୍ଖତା, ମୂର୍ଖତା। ଏବେ ଆମର ଛୁଆ ମାନଙ୍କୁ ମୋବାଇଲ ତ ଦେଇ ଜାଣିଲୁ, ଏବେ ଛଡେଇକି ଦେଖନ୍ତୁ। ମୋବାଇଲ କିଣିକି ଦେବା ଯେତିକି ସହଜ, ତାଙ୍କର ହାତରୁ ଛଡେଇ ନେବା ଏତେ ସହଜ ନାହିଁ। ଏତେ ସହଜ କି ଆପଣଙ୍କ ଛୁଆ ମାନଙ୍କୁ? ତାଙ୍କୁ ମୋବାଇଲ ଦରକାର ନା ଅଜା ଦରକାର ନା ଆଈ ଦରକାର ନା ମା ଦରକାର ନା ବାପା ଦରକାର। ଇଭେନ ଚର୍ଚ୍ଚରେ ମଧ୍ୟ ଆମର ପିଲାମାନେ ମୋବାଇଲ ଖେଳି ବସିଥାଉଛନ୍ତି। ଏବେ ଗୋଟେ ମିଟିଂରେ ମୁଁ ଯାଇଥିଲି ପ୍ରଚାର କରିବା ପାଇଁ, ମୋ ସହିତ ଜଣେ ମହାନ ପ୍ରଭୁଙ୍କର ଦାସ ଆସିଥିଲେ, ସେ ବାଇବଲ ଆଣି ନାହାନ୍ତି, ସେ ମୋବାଇଲ ଏକା ଦେଖୁଛନ୍ତି। ତାପରେ ମୁଁ ଦେଖିଲି, ମୁଁ କିଛି ନ କହିଲେ ମଧ୍ୟ, ମୁଁ ରେଫରେନ୍ସ ନ କହିଲେ ମଧ୍ୟ ସେ ଦେଖୁଛନ୍ତି।
ମୁଁ କହିଲି, ଆରେ ମୁଁ ତ କିଛି ରେଫରେନ୍ସ କହିନାହିଁ, କିଛି କହିନାହିଁ, ଇଏ କଣ ଦେଖୁଛନ୍ତି? ତ ପ୍ରଚାର କରିବା ବାହାନାରେ ମୁଁ ଟିକେ ପଛକୁ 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 ଗଲି, ମାଇକ୍ ଧରିକି ପଛକୁ ପଛକୁ ଗଲି। ଦେଖିଲା ବେଳକୁ ସେ ଲୁଡୋ ଖେଳୁଛନ୍ତି, ମୋବାଇଲରେ ଲୁଡୋ ଖେଳୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ସବୁବେଳେ କୁହେ, cell may take you to hell, cell may take you to hell. ଏତେ ଜଞ୍ଜାଳ ଭିତରେ ଭର୍ତ୍ତି ହେଇଛି, ଆମେ ଗୁଡିଏ ଲୋକର କଥା ଶୁଣିଲୁଣି, କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଫ୍ୟାମିଲିର କ୍ରାଇସିସ୍, ଆପଣଙ୍କ ବିଜନେସର କ୍ରାଇସିସ୍, ଆପଣଙ୍କ ମିନିଷ୍ଟ୍ରିଆଲ କ୍ରାଇସିସ୍, ଆପଣଙ୍କ ଲାଇଫର ଯେତିକି ଜଞ୍ଜାଳ ଅଛି, ଆପଣ ଗୋଟିଏ କଥା କରନ୍ତୁ, ସେ ଯାହା କୁହନ୍ତି ତାହା ଶୁଣନ୍ତୁ, ଆପଣଙ୍କ ଲାଇଫରେ ମିରାକଲ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ କହିଲେ ଧାଡି ଧାଡି କରି ବସା ବସା, ବସାଇଲେ ମିରାକଲ ହେବ। ଆଜି ଆମେ ଯେତେ ଜଣ ଏଠି ବସିଛୁ, ସମସ୍ତଙ୍କୁ କହିବା ପାଇଁ ଚାହେଁ, ସମସ୍ୟା ଥିବ, ସମସ୍ୟା ନଥିଲେ ଆମେ କେମିତି ଜାଣିବୁ ପ୍ରଭୁ ସମସ୍ୟା ସମାଧାନ କରିବେ? ରୋଗ ନଥିଲେ କେମିତି ଜାଣିବୁ ସେ ସୁସ୍ଥ କରିବେ? ଅଭାବ ନଥିଲେ କେମିତି ଜାଣିବୁ ସେ ଯୋଗାଇବେ? ପରସିକ୍ୟୁସନ ନଥିଲେ କେମିତି ଜାଣିବୁ ସେ ସୁରକ୍ଷା କରିବେ? ଏଭ୍ରିଥିଙ୍ଗ ସେ କରିବେ ପ୍ରିୟ ଭାଇ ଭଉଣୀ ମାନେ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ସେ ଯାହା କୁହନ୍ତି ତାହା କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ସଂକ୍ଷେପରେ ପ୍ରାର୍ଥନା ମୁଁ କରିବି, ତାପରେ ପ୍ରଭୁଙ୍କ ଦାସ କଢେଇ ନେବି। ଭାଇ ଭଉଣୀ ମାନେ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କୌଣସି ଗୋଟେ ବଡ ପ୍ରସଙ୍ଗର ବାକ୍ୟ ରଖି ନାହିଁ। କେବଳ ଏତିକି କହିବା ପାଇଁ ଚାହେଁ, ଯଦି ଆପଣମାନେ ପ୍ରଭୁଙ୍କର କଥା ମାନିବେ, ସେ ଯାହା କୁହନ୍ତି ତାହା କରିବେ, ଆପଣଙ୍କ ଲାଇଫରେ ମିରାକଲ ଆପଣ ଦେଖିବେ। ଦ୍ରାକ୍ଷାରସ ସରିଯାଇଛି, କେବେ ସେତିକି ମିରାକଲ ହେଇନାହିଁ, ତା ପୂର୍ବରୁ କେବେ ହେଇନାହିଁ। ପ୍ରଭୁଙ୍କର କଥା ମାନିଲେ ହୁଏ। 4 ଦିନର ମଢା ମଧ୍ୟ ବଞ୍ଚିଯାଏ। ପ୍ରଭୁଙ୍କର କଥା ମାନିଲେ, ଜାଲରେ ପାଣି ଭର୍ତ୍ତି କଲେ, ଧାଡି ଧାଡି ବସାଇଲେ, ଆଖିରେ ସେ କାଦୁଅଟା ବଳି ହେଲା। ଯୀଶୁଙ୍କ କଥା ମାନିକି ଚାଲିଲେ ମିରାକଲ ହୁଏ। ଆଜି ମୁଁ କହିବା ପାଇଁ ଚାହେଁ, ସେ ଯାହା କୁହନ୍ତି ତାହା କରନ୍ତୁ, କାରଣ ପରମେଶ୍ୱରଙ୍କର ମୁଖରୁ ନିର୍ଗତ କୌଣସି ବାକ୍ୟ ନିରର୍ଥକ ହବ ନାହିଁ। ପରମେଶ୍ୱର ମିଛ କୁହନ୍ତି ନାହିଁ। ମରିୟମ ଏଟା ଅନୁଭବ କରିଛନ୍ତି ଯେ ପ୍ରଭୁ କହିଛନ୍ତି ତାଙ୍କର ମୁଖର ବାକ୍ୟ ନିରର୍ଥକ ହୋଇ ଫେରି ଆସିବ ନାହିଁ। ଆଜି ଆପଣଙ୍କ ଲାଇଫରେ ମୁଁ କହିବା ପାଇଁ ଚାହେଁ, ଆପଣ ଗୁଡାଏ କ୍ରାଇସିସ୍ ଦେଇ ଯାଉଛନ୍ତି, ଆପଣଙ୍କ ଲାଇଫରେ ଗୁଡାଏ ଟଫ୍ ଟାଇମ ଦେଇ ଯାଉଛନ୍ତି, ଆପଣଙ୍କ ଲାଇଫରେ ଗୁଡାଏ ଗୁଡାଏ ସମସ୍ୟା ଅଛି, କାହାରିକୁ କହିପାରୁନାହାନ୍ତି। ବାପାଙ୍କୁ କହିବି ବୋଲେ ବାପା ନାହାନ୍ତି, ମାକୁ କହିବି ବୋଲେ ମା ଶୁଣିବା ଅବସ୍ଥାରେ ନାହିଁ। କାହାକୁ କହିବେ? ଆପଣଙ୍କ ମନର କଥା କାହାକୁ କହିବେ? ଗୋଟିଏ କଥା, ଯୀଶୁ ଯାହା କହୁଛନ୍ତି ତାହା ଆପଣ କରନ୍ତୁ, ଯୀଶୁ ଯାହା କହୁଛନ୍ତି ତାହା ଆପଣ ମାନନ୍ତୁ। ଏଇଟା ମରିୟମ ଆଜି ଆମକୁ ଶିକ୍ଷା ଦଉଛନ୍ତି। ଆଉ ସେ କହୁଛନ୍ତି ସେ ଯାହା କୁହନ୍ତି ତାହା କର। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛୁ ରାଜା। Lord, we praise you, Lord. Oh, mighty God, we praise you. Oh, wonder working God, we praise you, Lord. Hallelujah. ପ୍ରଭୁ ଦୟାକରି ସାହାଯ୍ୟ କର। ଆଜି ମୋର ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ, ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ, ଆଜି ମୁଁ ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି ପ୍ରଭୁ, ଗୋଟେ ଓବିଡିଏନ୍ସ ହାର୍ଟଟା ଦିଅ ପ୍ରଭୁ, ଆପଣଙ୍କର କଥା ମାନିବା ପାଇଁ, ଆପଣଙ୍କର କଥାକୁ ଶିରୋଧାର୍ଯ୍ୟ କରିବା ପାଇଁ। ଆପଣ କହୁଛନ୍ତି ପ୍ରଭୁ, ତାକୁ ୟେସ୍ ଆମେନ୍ ବୋଲି କହିବା ପାଇଁ ସାହାଯ୍ୟ କର। ହେ ପିତା ପରମେଶ୍ୱର, ଆପଣଙ୍କର ୱାର୍ଡ ପ୍ରଭୁ କେବେ ବେକାର ଯାଏ ନାହିଁ। ଆପଣ ଯାହା ବି କୁହନ୍ତି ପ୍ରଭୁ, ତା ମାନିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ହେ ପିତା ପରମେଶ୍ୱର, ଆପଣଙ୍କ ଦୟା ଆମର ସଙ୍ଗ ଧରୁ ରାଜା। ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ଦୟା କର, ଦୟା କର ରାଜା। ଅନେକଙ୍କର ଜବରେ ପ୍ରୋବ୍ଲେମ ଅଛି, ଅନେକଙ୍କ ଫ୍ୟାମିଲି ଲାଇଫରେ ପ୍ରୋବ୍ଲେମ ଅଛି, ଅନେକଙ୍କ ବିଜନେସରେ ପ୍ରୋବ୍ଲେମ ଅଛି, ଅନେକଙ୍କ ଆର୍ଥିକ ସମସ୍ୟା ଅଛି, ଅନେକଙ୍କ ଘରେ ସମସ୍ୟା ଅଛି, ଅନେକଙ୍କ ଚର୍ଚ୍ଚରେ ପ୍ରୋବ୍ଲେମ ଅଛି। ପ୍ରଭୁ ପରମେଶ୍ୱର, ଆପଣ ଯାହା କହୁଛନ୍ତି ରାଜା, ଆପଣଙ୍କ ସେଇ କଥାକୁ ଶିରଧାର୍ଯ୍ୟ କରିବା ପାଇଁ ଆଜି ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆପଣଙ୍କ ଦାସ ଭାବରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରି ଏ ପ୍ରାର୍ଥନା ଉତ୍ସର୍ଗ କରୁଛି, ଦୟାରେ ଗ୍ରହଣ କରନ୍ତୁ। ଆମେନ୍।